ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ୍ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଯୋଗୀ ଓ ସଂସାରୀ ତୃତୀୟ ଭାଗ। ଯୋଗୀ ଓ ସଂସାରୀ ତୃତୀୟ ଭାଗ ସମ୍ପର୍କରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା ଡାଳିଯୋଡ଼ା ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରର ପ୍ରଭାତ ଭାଇ ପ୍ରଭାତ କୁମାର ନାୟକଙ୍କୁ ମୁଁ ଅନୁରୋଧ କରୁଛି। ପ୍ରଭାତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଶ୍ରୀ ରାମକୃଷ୍ଣ ପରମହଂସଙ୍କୁ ସଂସାରରେ ସୁଖମୟ ଜୀବନ, ଆରାମଦାୟକ ଜୀବନ, ଭୋଗବିଳାସପୂର୍ଣ୍ଣ ଜୀବନ ଥାଉ ଥାଉ କଷ୍ଟ ଅଛି, ଯନ୍ତ୍ରଣା ଅଛି, ଗୋଟେ ଆରାମ ସୁଖମୟ ଜୀବନକୁ ଛାଡ଼ିକି ଏମିତି ଗୋଟେ ବାଛିବା ପଛରେ ଶ୍ରୀ ରାମକୃଷ୍ଣ ପରମହଂସ ସେ ବ୍ୟକ୍ତିଙ୍କୁ ପଚାରିଲେ, ବହୁତ ପ୍ରକାର ଖାଦ୍ୟ ରଖିଦିଆଯିବ ଏବଂ ଆଉ ଗୋଟେ ଜାଗାରେ ରସଗୋଲା ରଖିଦିଆଯିବ, ତମକୁ କୁହାଯିବ ୟା ଭିତରେ ତମେ ପସନ୍ଦ କରିକି ଖାଅ, ତମେ କୋଉଟା ଖାଇବ? ସେ ବ୍ୟକ୍ତି କଣ କହିଲେ, ରସଗୋଲା ପେଟେ ଖାଇବି। ରସଗୋଲା କାହିଁକି ପେଟେ ଖାଇବ? ଏ ବ୍ୟକ୍ତି କହିଲେ, ରସଗୋଲା ଖାଇସାରିଲା ପରେ ଆଉ ଅନ୍ୟ ଖାଦ୍ୟ ସବୁ ଖାଇବା ପାଇଁ ଜାଗା ନଥିବ। ଯେହେତୁ ଇଏ ସବୁଠାରୁ ଭଲ ଖାଦ୍ୟ ବା ସବୁଠୁ ଇଏ ସୁଖକର ଖାଦ୍ୟ ପାଟି ପାଇଁ, ତେଣୁ ୟାକୁ ମୁଁ ଖାଇସାରିଲା ପରେ ଆଉ ୟାଠାରୁ କମ ସ୍ୱାଦପୂର୍ଣ୍ଣ ଖାଦ୍ୟ ଯେଉଁ ସବୁ ଅଛି ତାକୁ ଖାଇବା ପାଇଁ ଜାଗା କୋଉଠି ଆସିବ? ସେ ରାମକୃଷ୍ଣ ପରମହଂସ କହିଲେ, ମୋ କ୍ଷେତ୍ରରେ ହିଁ ଠିକ୍ ସେଇଆ ହିଁ ହେଇଛି। ତମେ ଯାହାକୁ କହୁଛ ସଂସାରରେ ବହୁତ ଭୋଗ, ଐଶ୍ୱର୍ଯ୍ୟ, ବିଳାସ, ସୁଖ, ଯୋଗ ଜୀବନରେ କେତେ ଜୀବନରେ ସୁଖ ଅଛି, କେତେ ଆନନ୍ଦ ଅଛି, ତମେ ସେ କଥା ଜାଣିନାହଁ। ଆଉ ଏଇ କଥାକୁ ଜୀବନରେ ବରଣ କରିନେଇ ସାରିଲା ପରେ ବା ଜୀବନରେ ତାକୁ ଆପଣେଇ ସାରିଲା ପରେ ଆଉ ଅନ୍ୟ କଥା ପ୍ରବେଶ କରିବା ପାଇଁ ଜାଗା କୋଉଠି ଥିବ? ଭଗବାନଙ୍କୁ ଜୀବନରେ ଯିଏ ବାଛି ନିଏ, ଆଉ ବିଷୟ ବାସନା ଆଉ ସାଧାରଣ ନିମ୍ନତର ଚିନ୍ତା ଭାବନା ପ୍ରବେଶ କରିବା ପାଇଁ ଜାଗା କୋଉଠି ଥିବ? ସେଇ ଦୃଷ୍ଟିରୁ ଏଇ ପ୍ରକାର ଏକ ଜୀବନକୁ ମୁଁ ବାଛିଲି। ଦ୍ୱିତୀୟ ପ୍ରଶ୍ନ ତାଙ୍କୁ ପୁଣି ପଚରାଗଲା, ଆପଣ ଯେମିତି ସହଜରେ ଭଗବାନଙ୍କୁ ବାଛି ନେଇଗଲେ, ସାଧାରଣ ସଂସାରୀ ଲୋକମାନେ, ଆମେ ଯେଉଁମାନେ ଗୃହ ପରିବାର ଭିତରେ ଅଛୁ, ସାଧାରଣ ଜୀବନଯାପନ କରୁଛୁ, ଏଇ ଲୋକମାନେ କାହିଁକି ଏତେ ସହଜରେ ଭଗବାନଙ୍କୁ ବାଛି ନେଇପାରନ୍ତି ନାହିଁ? ସିଏ ତ ସବୁ କଥାରେ ଅତି ସହଜ ସରଳ ଉଦାହରଣ ଦେଇ ବୁଝାନ୍ତି। ସେ କହିଲେ, ହଁ, ସଂସାର ଲୋକମାନେ ଭଗବାନ ବାଛନ୍ତି, ସାଧାରଣ ଲୋକମାନେ ଜୀବନରେ ଭଗବାନଙ୍କୁ ଗ୍ରହଣ କରନ୍ତି, କିନ୍ତୁ ତାଙ୍କର ଗୋଟେ ପସନ୍ଦ ଅଛି। ପସନ୍ଦ କ'ଣ ନା, ମାଛି ପାଇଁ ରସଗୋଲା ବି ଭଲ। ମାଛି ବି ରସଗୋଲା ପରେ ବେଳେବେଳେ ବସେ, କିନ୍ତୁ କେତେବେଳେ ବସେ? ଯେତେବେଳେ ମାଛି ପାଖରେ କିଛି ଦୁର୍ଗନ୍ଧ ଜିନିଷ ବା ପଚା ଜିନିଷ ନଥାଏ, ସେତେବେଳେ ସେମାନେ ରସଗୋଲା ପରେ ବସନ୍ତି। ଯଦି ପଚା ଜିନିଷ କି ଦୁର୍ଗନ୍ଧ ଜିନିଷ ଆସିଗଲା, ଆଉ ମାଛି ରସଗୋଲା ପରେ ନ ବସିକି ଯାଇକି ସେଇଠିକି ବସେ। ସାଧାରଣ ଲୋକଟି ଭଗବାନଙ୍କୁ ଡାକେ, ଭଗବାନଙ୍କୁ ଯାଏ, ମନ୍ଦିର ଯାଏ, ପୂଜା କରେ, ପ୍ରାର୍ଥନା କରେ, ଉପାସ କରେ, କେତେବେଳେ କରେ? ଯେତେବେଳେ ତା ପାଖରେ ପ୍ରାଣୀକୁ ଉନ୍ମାଦନା ନଥିବ, ଯାତ୍ରା ନଥିବ, ସିନେମା ନଥିବ, କିଛି ମଜାଦାର ଭଳି ଘଟଣା ନଥିବ, ସେତେବେଳେ ସୁସ୍ଥ ଜୀବନ ଚାଲ ଟିକେ ଭଗବାନ ଡାକିବା। ଯଦି ପ୍ରାଣୀ ଉନ୍ମାଦନା କଷ୍ଟ ଭଳି ଲାଗିପାରେ, କିନ୍ତୁ ସମସ୍ତ ମାଛି ବୋଲି ତୁଳନା କରିଦେଲା ଆମମାନଙ୍କୁ। ସେ କହିଲେ, ମହୁମାଛି କେବଳ ଫୁଲର ରସ ହିଁ ସଂଗ୍ରହ କରେ, ମହୁମାଛି କେବଳ ଫୁଲ ଉପରେ ହିଁ ବସେ, ଫୁଲ କୋଉଠି ବସିବନି। ଯେମିତି ବର୍ଷା ଜଳ କିଛି ଜଳ ଗ୍ରହଣ କରିବ ନାହିଁ। ଆଧ୍ୟାତ୍ମବାଦୀ ଯେଉଁମାନେ ଯୋଗୀ, ଯେଉଁମାନେ ତପସ୍ୱୀ, ଯେଉଁମାନେ ସନ୍ଥ, ସେମାନେ ଜୀବନରେ କେବଳ ହିଁ ଭଗବାନଙ୍କ ବ୍ୟତୀତ ସେମାନେ କିଛି ନାହିଁ। ଆମେ ସବୁବେଳେ ଦେଖିବା ଆମ ଜୀବନ ଭିତରେ ସବୁବେଳେ ଅଛି। ଗୋଟେ ଚିନ୍ତା ହଉଛି ସ୍ୱାଭାବିକ ଚିନ୍ତା, ଆଉ ଗୋଟେ ହଉଛି ଚେଷ୍ଟା କରିକି ବା ପ୍ରୟାସ କରିବା। ସ୍ୱାଭାବିକ ଚିନ୍ତା କଣ? ମନେ କରନ୍ତୁ ମତେ ଶୋଷ ଲାଗୁଛି, ମୁଁ ସେଇଟାକୁ ଚିନ୍ତା ଲାଗିଲେ ଆପେ ଚିନ୍ତା ଆସିଯିବ। ଦେହରେ କଷ୍ଟ ହଉଛି, ମୁଁ ଚିନ୍ତା କରି କଷ୍ଟ ହଉଛି ବୋଲି ଚିନ୍ତା କରିବି ନାହିଁ ବା ମତେ ସେଥିପାଇଁ କିଛି ପ୍ରୟାସ କରିବାକୁ ପଡେନି। ପେଟ କାମୁଡୁଥିବ, ମୁଣ୍ଡ ବିନ୍ଧୁଥିବ।
ସ୍ୱାର୍ଥ ବୋଲି କାହାକୁ କୁହାଯିବ? ସ୍ୱାର୍ଥ ବୋଲି ସେଇଆକୁ ହିଁ କୁହାଯିବ, ଅନ୍ୟ ବସ୍ତୁକୁ ଯିଏ ମୋର ବୋଲି ଭାବେ ସ୍ୱାର୍ଥ, ଏବଂ ଅନ୍ୟ ବସ୍ତୁକୁ ଯିଏ ମୋର ବୋଲି କହେ ତାହା ବି ସ୍ୱାର୍ଥ। ଆମେ ସାଧାରଣ ଭାବରେ ବୁଝିବା କଥା, ଘର, ପରିବାର, ସନ୍ତାନ ସନ୍ତତି, ଜମି ବାଡି ଯାହା କିଛି, ଏ ସବୁ କିଛି ଭଗବାନଙ୍କର। ପ୍ରକୃତ ଜ୍ଞାନ ଯେତେବେଳେ ବ୍ୟକ୍ତି ଭିତରେ ଆସେ, ପ୍ରକୃତ ଜ୍ଞାନୀ ବ୍ୟକ୍ତି ହିଁ ଜାଣେ ଯେ ଏ ସବୁ ଜିନିଷ ଭଗବାନଙ୍କର। ଏବଂ ଯେତେବେଳେ ଆମେ ଅଜ୍ଞାନ ବଶରେ, ଯେତେବେଳେ ମୋହ ବଶରେ ଏ ସବୁ ଜିନିଷକୁ ମୋର ବୋଲି କହୁ, ଏଇଟା ସ୍ୱାର୍ଥ ନା ଯିଏ ସବୁ ଜିନିଷକୁ ଭଗବାନ ବୋଲି ଭାବିକି ତାଙ୍କ ଉଦ୍ଦେଶ୍ୟରେ ଜୀବନ ବଞ୍ଚୁଛି, ତାଙ୍କ ଉଦ୍ଦେଶ୍ୟରେ ଜୀବନ ଧାରଣ କରୁଛି, ତାକୁ କୁହାଯିବ ସ୍ୱାର୍ଥ। ତେଣୁ ସେଥିପାଇଁ ବାବାଜୀ ସେଇଠି ତାଙ୍କ ବହିରେ ଲେଖିଛନ୍ତି, ଯଦି ସ୍ୱାର୍ଥୀ ବୋଲି କାହାକୁ କୁହାଯିବ ତାହେଲେ ପାରିବାରିକ ଲୋକଟି ହିଁ ସ୍ୱାର୍ଥୀ, ଘର ଭିତରେ ବଞ୍ଚୁଥିବା ଲୋକଟି ସ୍ୱାର୍ଥୀ। କାହିଁକି ନା ସବୁ ଭଗବାନଙ୍କ ଜିନିଷକୁ ସେ ମୋର ମୋର ବୋଲି କହୁଛି। ଏଇ କଥା ଯେତିକି ଯେତିକି ଜଣେ ମଣିଷ ବୁଝିବାକୁ ଚେଷ୍ଟା କରିବ, ସେତିକି ଜଣଙ୍କ ଭିତରେ ଭଗବତ ଚେତନା, ଭଗବତ ଭାବ ତା ଭିତରେ ଅଧିକ ଅଧିକ ସୃଷ୍ଟି ହେବ। ପୁଣି ବାବାଜୀ ମହାରାଜଙ୍କୁ ଆଉ ଗୋଟେ ପ୍ରଶ୍ନ କରାହେଲା କି ଆମେ ସାଧାରଣ ସଂସାର ଭିତରେ ଯାହା ଦେଖୁ, ଏଠି ଜନକଙ୍କ ପରି ଗୃହସ୍ଥମାନଙ୍କ ସଂଖ୍ୟା ବହୁତ କମ, ଏ ଜନକଙ୍କ ପରି ଗୃହସ୍ଥ ଯୋଗୀଙ୍କ ସଂଖ୍ୟା ବହୁତ କମ। ସିଏ ପରିବାର ଭିତରେ, ରାଜକାର୍ଯ୍ୟ ଭିତରେ, ସଂସାର ଭିତରେ କି ସେ ଯେମିତି ଭାବରେ ଯୋଗ ଜୀବନ ଯାପନ କରିଛନ୍ତି, ସେମାନଙ୍କ ସଂଖ୍ୟା ବହୁତ କମ। କିନ୍ତୁ ଏଠି ଶୁକଦେବଙ୍କ ପରି ଯୋଗୀଙ୍କ ସଂଖ୍ୟା ବହୁତ ବେଶୀ। ଗୃହ ତ୍ୟାଗ କରିକି ଯୋଗ ଜୀବନ ଯାପନ କରିବା ଯେତିକି ସହଜ, ଗୃହ ଭିତରେ ରହିକି ଯୋଗ ଜୀବନ ଯାପନ କରିବା ଏତେ ସହଜ କାହିଁକି ନୁହଁ? ବାବାଜୀ ମହାରାଜ ତାକୁ ସହଜ ସୁନ୍ଦର ଉଦାହରଣ କହୁଛନ୍ତି। ଜନକ ଭଳିଙ୍କ ଘର ପରିବାର ଭିତରେ କି ସାଧନା କରିବା ଏଇପାଇଁ ସମସ୍ତଙ୍କ ସମ୍ଭବ ନୁହଁ। ଯେତେବେଳେ ମଣିଷ ସେଇଭଳିଆ ଗୋଟେ ଚେତନାର ସ୍ତରକୁ ଚାଲିଯାଏ, ସେତେବେଳେ ସବୁ ଜିନିଷକୁ ଭଗବାନଙ୍କର ଭାବିକି ବଞ୍ଚିବା ସେତିକି ଯାଇ ସହଜ ହୁଏ। ଏବଂ ସେଇଭଳିଆ ଏକ ଭୂମିକୁ ନ ଯିବା ଯାଏ ମଣିଷ ପାଖରେ ଏଇଟା ସହଜ ହୁଏନି ବା ସୁଲଭ ହୁଏନି। ଉଦାହରଣ ସ୍ୱରୂପ ଯେମିତି ଆମେ ଗୋଟେ ତଳ ଜାଗାରେ ଥିଲେ ଆମକୁ ଘର ଦେଖାଯାଏ, ଗାଡି ଦେଖାଯାଏ, ଘୋଡ଼ା ଦେଖାଯାଏ, ସବୁ କିଛି ଜିନିଷ ଦେଖାଯାଏ। ଆମେ ଯେତେବେଳେ ବହୁତ ଉପରକୁ ଉଠି ଯାଉ, ଯେତେବେଳେ ଆକାଶର ଗୋଟେ ବହୁତ ଉଚ୍ଚତାକୁ ଚାଲିଯାଉ, ସେତେବେଳେ ନା ଘର ଦେଖାଯାଏ, ନା ଗାଡି ଦେଖାଯାଏ, ନା ଘୋଡ଼ା ଦେଖାଯାଏ, ଇଏ ସବୁ ଜିନିଷ କିଛି ଦେଖାଯାଏନି। ବରଂ ଦେଖାଯାଏ ସମୁଦ୍ର, ବରଂ ଦେଖାଯାଏ ଚାରିପଟ ଯୋଉ ବିଭିନ୍ନ ରାଜ୍ୟ ସବୁ ଦେଖାଯାଏ, ଆନ୍ଧ୍ର ଦେଖାଯାଏ, ସେପଟେ ବିହାର ଦେଖାଯାଏ, ପଶ୍ଚିମବଙ୍ଗ ଦେଖାଯାଏ। ଏବଂ ଯାହାକୁ ଆମେ ଘର, ଗାଡି, ଘୋଡ଼ା ବୋଲି ଦେଖୁଥିଲୁ, ସେଗୁଡ଼ାକ ଆମ ଆଖିରେ ପିମ୍ପୁଡ଼ି ଭଳି ଦେଖାଯାଆନ୍ତି। ଠିକ ସେମିତି ସାଧାରଣ ମଣିଷଟିଏ ଯାହାକୁ ବୁଝେ ମୋର ମୋର ବୋଲି କହୁଥାଏ, ମୋ ପୁତ୍ର, ମୋ କନ୍ୟା ବା ମୋର ଆତ୍ମୀୟ ସ୍ୱଜନ, ଯେତେବେଳେ ଆପଣଙ୍କ ଭିତରେ ସେଭଳିଆ ଏକ ଚେତନାର ବିକାଶ ଘଟେ, ଯେତେବେଳେ ଚେତନାର ସେଭଳିଆ ସ୍ତର ଚାଲିଯାଆନ୍ତି, ଏ ସବୁ ଜିନିଷ କେବଳ ହିଁ ଗୋଟେ ଭଗବାନଙ୍କର ଅଂଶ ଆମକୁ ସେଭଳିଆ ଦେଖାଯାଏ। ଆମେ ଯାହାକୁ ମୋ ଗାଁ ବୋଲି କହୁଛି ବା ମୁଁ ଯାହାକୁ ମୋର ଓଡ଼ିଶା ବୋଲି କହୁଛି, ଆପଣ ପୃଥିବୀର ବହୁତ ଉପରକୁ ଚାଲିଗଲା ପରେ ଏ ସବୁ କିଛି ଗୋଟେ ପୃଥିବୀର ଅଂଶ ବୋଲି ଦେଖାଯିବ। ସେତେବେଳେ ଗାଁ କୋଉଠି ଦେଖାଯିବ, ନା ନିଜର ପରିବାର କୋଉଠି ଦେଖାଯିବ, ନା ନିଜର ବ୍ୟକ୍ତି ଆତ୍ମୀୟ ସ୍ୱଜନ କୋଉଠି ଦେଖାଯିବ। ଚେତନାର ସୋପାନରେ ସେ ଜଣେ ଉଚ୍ଚକୁ ଚାଲିଗଲା ପରେ ଏ ସବୁ ଜିନିଷ ଧୀରେ ଧୀରେ ଆମକୁ ସ୍ପଷ୍ଟ ଦେଖାଯାଏ। ଜଣେ ବ୍ୟକ୍ତି ଯେତେବେଳେ ସେଇଭଳିଆ ଏକ ଅବସ୍ଥାକୁ ଯାଏ ବା ସେଇଭଳିଆ ସ୍ତରକୁ ଯେତେବେଳେ ଆମେ ଉତ୍ତୀର୍ଣ୍ଣ ଯାଉ, ଆମ ଜୀବନ ଭିତରେ ଗୋଟେ ନୂତନ ଚେତନା, ଗୋଟେ ନୂତନ ଆଲୋକର ଧାରା ସୃଷ୍ଟି ହେବାକୁ ଆରମ୍ଭ କରେ। ଆଗରୁ ଯେତେବେଳେ ଲୋକମାନେ ସବୁ ଅଭାବରେ ଥିଲେ ବା ଗରିବ ଭାବରେ ଚଳୁଥିଲେ, ଯଦି ସନ୍ଧ୍ୟାବେଳେ ଯଦି କାହା ଘରେ ଲଣ୍ଠନଟି ଜଳୁନାହିଁ ବା ଯଦି ଡିବି ଆଲୁଅଟି ଜଳୁନାହିଁ, ଲୋକମାନେ କହନ୍ତି ସେଟା ଗରିବ ଲୋକ, ଦରିଦ୍ର ଲୋକ, ସନ୍ଧ୍ୟାବେଳେ ଆଲୁଅଟି ଜାଳିବା ପାଇଁ ତା ପାଖରେ ପଇସା ନାହିଁ, କିରୋସିନ ଟିକେ କିଣିବା ପାଇଁ ତା ପାଖରେ ପଇସା ନାହିଁ। ଘରେ ଲଣ୍ଠନ ନ ଜଳିଲେ, ଡିବି ଆଲୁଅ ନ ଜଳିଲେ ଆମେ କହୁ ସେ ଲୋକ ଦରିଦ୍ର ଲୋକ ବା ଗରିବ ଲୋକ। ଯାହା ହୃଦୟରେ ଆଲୁଅ ନାହିଁ, ଯାହା ହୃଦୟରେ ଆଲୋକ ଜଳେ ନାହିଁ, ସେ ଲୋକ କେତେ ଗରିବ। ବାହାର ଆଲୁଅ ନଥିଲେ ଘର ଅନ୍ଧାର, ହୃଦୟ ଭିତରେ ଆଲୁଅ ନଥିଲେ ତା ହୃଦୟଟା ଅନ୍ଧାର ନୁହେଁ କି? ଯଦି ସେ ଦୃଷ୍ଟି ବିଚାର କରାଯାଏ, ଆମେ ସମସ୍ତେ ଜଣେ ଜଣେ ବ୍ୟକ୍ତି, ସମସ୍ତେ ଆମେ ହୃଦୟରେ ଗରିବ, ସମସ୍ତେ ଆତ୍ମାର ଆଲୋକରେ ଆମେ ସମସ୍ତେ ଅନ୍ଧକାର ଭିତରେ ଅଛୁ, ବା ସେ ଆତ୍ମାର ଆଲୋକ ଆମେ କେତେ ଜଣ ତାରି ପ୍ରଜ୍ୱଳନରେ ଆମେ ବଞ୍ଚୁଛୁ। ସମସ୍ତେ ଗୋଟେ ଅନ୍ଧକାର ଭିତରେ ଆମେ ବୁଡ଼ି ରହିଲା ଭଳି ରହୁଛୁ। ଏବଂ ସେଥିପାଇଁ ଆମକୁ କୁହାହଉଛି ଏ ସଂସାର ଆଉ ଯୋଗ ଜୀବନ, ସଂସାର ଜୀବନ ଯୋଗ ଜୀବନ ଦିଟାକୁ ଆଜି ପର୍ଯ୍ୟନ୍ତ ଆମେ କେମିତି ସମନ୍ୱୟ କରିବା, ଶ୍ରୀ ଅରବିନ୍ଦ ତାର ରହସ୍ୟ, ତାର ମାର୍ଗ ଆମକୁ ଦେଖାଉଛନ୍ତି। ଶ୍ରୀ ଅରବିନ୍ଦ କଣ କହୁଛନ୍ତି ଶୁଣନ୍ତୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ସଂସାରରେ ଦି ପ୍ରକାର ପ୍ରାଣୀ ଅଛନ୍ତି। ଦି ପ୍ରକାର ପ୍ରାଣୀ, ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି, ରାମକୃଷ୍ଣ ପରମହଂସ ବି ସେଇ କଥା କହୁଛନ୍ତି। ଏ ଦୁଇ ଜଣ ଯାକ ଉଭୟ ଗୋଟିଏ କଥାକୁ ତାଙ୍କ ବହିରେ ନିର୍ଦ୍ଦେଶ କରିଛନ୍ତି। ସେ କହୁଛନ୍ତି, ଏଇ ସଂସାର ଭିତରେ ଦୁଇ ପ୍ରକାର ପ୍ରାଣୀ ଅଛନ୍ତି। ଗୋଟିଏ ପ୍ରକାର ପ୍ରାଣୀ ମାନେ ଅଛନ୍ତି ଯେ ତଳୁ ସିଡ଼ିରେ ଚଢି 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 ଉପରକୁ ଗଲା ଭଳିଆ ଯାଆନ୍ତି। ଆମେ ସେମାନଙ୍କୁ ନିତ୍ୟ ମୁକ୍ତ ଜୀବ ବୋଲି କହୁ, ଜୀବନ ମୁକ୍ତ ଆତ୍ମା ବୋଲି କହୁ, ସେମାନେ ନିତ୍ୟ ଜୀବ ବୋଲି ତାଙ୍କୁ କହୁ। ହଁ, ଆଉ ଗୋଟେ ପ୍ରକାର ଜୀବ ଅଛନ୍ତି ଯେଉଁମାନେ ଉପରକୁ ଚଢନ୍ତି ପୁଣି ତଳକୁ ଆସନ୍ତି। ଗୋଟାଏ ପ୍ରକାର ଜୀବ ଅଛନ୍ତି ଯେଉଁମାନେ ତଳୁ ଚଢି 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 ଉପରକୁ ଯାଆନ୍ତି। ସେମାନେ କଣ ଯାଆନ୍ତି, ଫେରିଲା ଭଳି ସେମାନଙ୍କ ପାଖରେ ଜ୍ଞାନ ନାହିଁ ବା ଫେରିବାର ସେମିତି ସାଧନା ତାଙ୍କର ନାହିଁ। ସେମାନେ ସାଧନା କରିକି, ପ୍ରାର୍ଥନା କରିକି, ତପସ୍ୟା କରିକି ଭଗବାନଙ୍କ ଆଡ଼କୁ ଯାଆନ୍ତି। ଆଉ କେତେକ ଜୀବ ଅଛନ୍ତି ଯେଉଁମାନେ ସାଧନା କରିକି, ତପସ୍ୟା କରିକି ଭଗବାନ ଆଡ଼କୁ ଯାଆନ୍ତି ଏବଂ ପୁଣି ମନ ହେଲେ ସଂସାରକୁ ଜନ୍ମ ହେଇକି ଆସନ୍ତି। ଯେମିତି ବାବାଜୀ ମହାରାଜ ଲେଖିଛନ୍ତି, ଯିଏ ତ୍ରେତୟା ଯୁଗରେ ବାଲ୍ମୀକି ହେଇକି ଥିଲେ, କଳି ଯୁଗରେ ସେ ପୁଣି ତୁଳସୀ ଦାସ ହେଇକି ଜନ୍ମ ହେଇଥିଲେ। ବାଲ୍ମୀକି ଯିଏ, ତୁଳସୀ ଦାସ ସିଏ। ତାମାନେ ସେଇଭଳି କିଛି ମହାନ ଆତ୍ମା ମାନେ, ଯେଉଁମାନେ ନିତ୍ୟ ଜୀବ, ଯେଉଁମାନେ ମୁକ୍ତ ଜୀବ, ସେମାନେ ସବୁ ସମୟରେ ଥାଆନ୍ତି। ସତ୍ୟ ଯୁଗରେ ଥାଆନ୍ତି, ତ୍ରେତୟା ଯୁଗରେ ଥାଆନ୍ତି, ଦ୍ୱାପର ଯୁଗରେ ଥାଆନ୍ତି, କଳି ଯୁଗରେ ଥାଆନ୍ତି। ସେମାନେ ଇଚ୍ଛା କଲେ ଜନ୍ମ ନେଇକି ଆସନ୍ତି। ରାମକୃଷ୍ଣ ପରମହଂସ କହନ୍ତୁ, ସ୍ୱାମୀ ବିବେକାନନ୍ଦ କହନ୍ତୁ, ସେମାନେ ମହାନ ମହାନ ଆତ୍ମା ମାନେ, ସେମାନେ ମନ ହେଲେ ଆସନ୍ତି, ପୁଣି ମନ ହେଲେ ଯାଆନ୍ତି। ଆଉ ସାଧାରଣ ଆମେ ଯେଉଁମାନେ ପ୍ରାଣୀମାନେ, ଆମକୁ ବଦ୍ଧ ଜୀବ ବୋଲି କୁହାଯାଏ। ଆମେ ଗୋଟେ ପରାଧୀନତା ଭିତରେ ବଞ୍ଚୁଛୁ ଭଳି ଆମକୁ ଜୀବନ ବୋଲି କୁହାଯାଏ। ଏଇଭଳିଆ ଏକ ଜୀବନ ଭିତରେ ଆମେ ବଞ୍ଚୁଥିଲା ବେଳେ ଆମ ଜୀବନକୁ ଆମେ ଚେଷ୍ଟା କରି ସିଆଡ଼େ ନେବାକୁ ଆମକୁ ପଡ଼େ। ଶ୍ରୀ ଅରବିନ୍ଦ ଶଙ୍କରାଚାର୍ଯ୍ୟଙ୍କ କଥାକୁ ଶୁଣିକି ତିନି ଥର ଆସିଲେ। ଗୋଟେ କଥାକୁ ଶୁଣି କାହିଁକି ତିନି ଥର ଆସିଲେ ନା, ଏଠି ସଂସାରରେ ବହୁତ ଲୋକମାନେ ଭାଷଣ ଶୁଣିବେ, ଭାଷଣକୁ ପ୍ରଶଂସା କରିବେ ଏବଂ ଭାଷଣ ବି ଦେବେ, କିନ୍ତୁ ବାସ୍ତବ ଜୀବନରେ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ସଂସାରକୁ ମିଥ୍ୟା ବୋଲି କୁହାହଉଛି, ମାୟା ବୋଲି କୁହାହଉଛି, ସଂସାର ଗୋଟେ ଅଜ୍ଞାନ ବୋଲି କୁହାହଉଛି, ଯାହା ସବୁ କୁହାହଉଛି, ଏଟା ଯୋଉମାନେ ସଂସାରକୁ ମିଥ୍ୟା ବୋଲି କହନ୍ତି, ମାୟା ବୋଲି କହନ୍ତି, ସଂସାରକୁ ଭ୍ରମ ବୋଲି କହନ୍ତି, ତାଙ୍କୁ ଯଦି କୁହାଯିବ ସଂସାରକୁ ମାୟା ବୋଲି କହୁଛ, ମିଥ୍ୟା ବୋଲି କହୁଛ, ଯଦି ସଂସାର ମାୟା, ଯଦି ସଂସାର ମିଥ୍ୟା, ତାହେଲେ ଗୋଟେ କାମ କର, କାଲି ସକାଳୁ ଗୋଟେ କମଣ୍ଡଳୁ ଧର, କାଲି ଗେରୁଆ ପୋଷାକ ପିନ୍ଧି ଜଙ୍ଗଲକୁ ଯିବ କି? ଯଦି ସଂସାର ମାୟା, ଯଦି ସଂସାର ମିଥ୍ୟା, ତାହେଲେ କାଲି ଜଙ୍ଗଲକୁ ଚାଲିଯାଅ। ଯେତେବେଳେ ଏଇ କଥା କୁହାଯିବ, ସେ ଲୋକ ସାଙ୍ଗେ ସାଙ୍ଗେ କହିବେ ପୁଅ ବାହାଘର ହେଇନି ବା ଝିଅ ବାହାଘର ହେଇନି ବା ମୋର କାମ ସରିନାହିଁ। ଯଦି ଏକଥା ତମର ସରିନାହିଁ, ତାହେଲେ ସଂସାରକୁ ମିଥ୍ୟା ମାୟା ବୋଲି କାହିଁକି କହୁଛ? ଗୋଟାଏ ଦିଗରୁ ସେମାନେ ମିଥ୍ୟା ମାୟା ବୋଲି ଶବ୍ଦରେ କହନ୍ତି, କିନ୍ତୁ ସଂସାର ଯାକର ସମ୍ପତ୍ତିକୁ ସେମାନେ ନିଜର କରୁଥାନ୍ତି। ଏବେ ମଧ୍ୟ ଦେଖନ୍ତୁ, ବହୁତ ବଡ଼ ବଡ଼ ମହାତ୍ମା ମାନେ ପାଟିରେ କହିଲା ବେଳେ କହିବେ ସଂସାର ମିଥ୍ୟା ମାୟା, କିନ୍ତୁ ସେମାନେ ଉଡ଼ାଜାହାଜ ବିନା ସାଧାରଣ ଯାତ୍ରାରେ କୋଉଠି ଯାତ୍ରା କରନ୍ତି ନାହିଁ। ସମୁଦାୟ ସଂସାର ସମ୍ପତ୍ତିକୁ ନିଜର ବୋଲି କରୁଥିବ, କିନ୍ତୁ ସଂସାରକୁ ପାଟିରେ ମିଥ୍ୟା ମାୟା ବୋଲି କହୁଥିବ। ସେମାନେ କହିଲେ ଏହା କେତେ ବଡ଼ ପ୍ରକାର ଭ୍ରମ। ଏଇଭଳିଆ ଏକ ଜୀବନ ଭିତରେ ମଣିଷ ଅଛି। ଏବେ ମଧ୍ୟ ଲୋକମାନେ ଜୀବନ କହନ୍ତି, ଜୀବନର ଏକମାତ୍ର କାମ୍ୟ ହେଉଛି ମୋକ୍ଷ, ଜୀବନର ଏକମାତ୍ର କଥା ହେଉଛି ମୁକ୍ତି ପ୍ରାପ୍ତ ହେବା। ମୁକ୍ତି ନାଁ କହୁଛ, ମୋକ୍ଷ ନାଁ କହୁଛ, କିନ୍ତୁ ଜୀବନ ଭିତରେ ଏଇଭଳିଆ ଅଜ୍ଞାନ ଜଗତ ଭିତରେ କଣ ପାଇଁ ତାରି ଭିତରେ ସମ୍ପୃକ୍ତ ହେଇକି ଅଛ? ତାମାନେ ମଣିଷ ପାଖରେ ଏଇ ଦିଟା ଜିନିଷ ଆଜି ପର୍ଯ୍ୟନ୍ତ ସମ୍ପନ୍ନ ହଉନି। ଆମେ ସଂସାରକୁ ଗୋଟାଏ ଦିଗରେ ଭଲ ପାଉଛୁ, ଭଲ ପାଉଛୁ ବୋଲି ତ ଏତେ କିଛି ସଂଗ୍ରହ କରୁଛୁ, ପୁଣି ଆଉ ଗୋଟେ ଦିଗରେ ସଂସାର ପ୍ରତି କୋଉଠି ଗୋଟେ ବିମୁଖତା ଅଛି ବୋଲି ୟାକୁ ଛାଡ଼ିକି ଚାଲିଯିବା ମଧ୍ୟ ଶବ୍ଦଟି ଆମେ କହୁଛୁ। ସଂସାର ଭିତରେ ଅସୁବିଧାଟା କୋଉଠି ହେଲା, ସମସ୍ୟାଟା ଏଠି କୋଉଠି ହେଲା ଦେଖନ୍ତୁ। କ୍ଷୀରରେ ପାଣିଟା ମିଶିଲେ କ୍ଷୀର ନଷ୍ଟ ହେଇଯିବ। ଯୋଉ କ୍ଷୀରରେ ପାଣି ମିଶିଲେ କ୍ଷୀରଟା ନଷ୍ଟ ହେଇଯିବ, ସେଇ କ୍ଷୀରରୁ ଲହୁଣୀ ବାହାର କରିଦେଇକି ପାଣି ଉପରେ ରଖିଦିଆଯାଉ, ସେଠି ଲହୁଣୀ ଆଉ ନଷ୍ଟ ହବ ନାହିଁ। ଏଇଟା ହଉଛି କୌଶଳ, ସାଧନାର କୌଶଳ। ଯିଏ ନଷ୍ଟ ହେଇଯିବାରେ ପାଣି ସଂସ୍ପର୍ଶରେ ଆସିଲେ ତାରି ଭିତରୁ ଲହୁଣୀ ବାହାର କରିଦେଲା ପରେ ସେ ଆଉ ନଷ୍ଟ ହୁଏନି। ଆମ ସମସ୍ତଙ୍କ ଭିତରେ ଗୋଟେ ମନ ଅଛି, ଯୋଉ ମନ କଣ କରେ, ସଂସାର ସାଙ୍ଗରେ ମିଶିଲେ, ଧନ ସମ୍ପତ୍ତି, ପୁତ୍ର କନ୍ୟା ପରିବାର ୟା ସଂସ୍ପର୍ଶ ଆସିଲା ପରେ ମନ ଗୋଟେ ବିଷ ବାସନାଠୁ ଚାଲିଯାଏ। ସମସ୍ତଙ୍କର ଚାଲିଯାଏ ବୋଲି ତ ସେମାନେ ଛାଡ଼ିକି ଚାଲିଗଲେ। ଏବଂ ସେଇଠି ସେ କହୁଛନ୍ତି ମନକୁ ଜଣେ ଏମିତି ଗୋଟେ ଅବସ୍ଥାକୁ ଜଣେ ନେଇ ଆସୁ, ପ୍ରାର୍ଥନା ମାଧ୍ୟମରେ, ସାଧନା ମାଧ୍ୟମରେ, ନିଜର ତପସ୍ୟା ମାଧ୍ୟମରେ ଏମିତି ଗୋଟେ ଅବସ୍ଥାକୁ ଜଣେ ନେଇ ଆସୁ, ସେଇଠି ମନଟି କଣ କରିବ, ଯଦି ଲହୁଣୀ ଭଳିଆ ଯଦି ହେଇଗଲା, ଆଉ ତାହେଲେ ସେଠି ମନ ପାଇଁ କଣ ବିପଦ, ଆଉ ସେଠି ମନ ପାଇଁ କଣ ସମସ୍ୟା? ସେଇ କଥାଟି ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ ବୋଲି ଏଇଠି ଜୀବନଟାକୁ ଆମେ କହୁଛୁ ସମସ୍ୟା ଜଡ଼ିତ ବୋଲି କହୁଛୁ। ଏବଂ ସେଇଥିପାଇଁ ଆମକୁ ସବୁବେଳେ କୁହାଯାଇଛି, କଣ କୁହାଯାଇଛି, ମଣିଷ ଯେତେ ଅଧିକ ଭଗବାନ କଥା ଶୁଣିବ, ଯେତେ ସେ ବିଷୟରେ ଚିନ୍ତା କରିବ, ଯେତେ ସେ ବିଷୟରେ ଭାବିବ, ତା ଚେତନା ସେତେ ପରିଷ୍କାର ହବ। ଏଇଟା ହଉଛି ଆମ ସାଧାରଣ ଲୋକମାନଙ୍କ ପାଇଁ, ସଂସାରୀ ବ୍ୟକ୍ତିମାନଙ୍କ ପାଇଁ, ବା ଆମେ ଯେଉଁମାନେ ଗୃହସ୍ଥ ହେଇକି ବଞ୍ଚୁଛୁ, ଆମ ପାଇଁ ସବୁଠାରୁ ବଡ଼ କଥା ହଉଛି ଆମେ ଅଧିକ ଯେତେ ଶୁଣିବା, ଯେତେ ଅଧିକ ମନନ କରିବା, ଯେତେ ଅଧିକ ଚିନ୍ତା କରିବା, ଆମ ଚେତନା ସେତେ ଅଧିକ ପରିଷ୍କାର ହେବ। ଚନ୍ଦ୍ରରେ ଯେମିତି ଗ୍ରହଣ ଲାଗିଥାଏ, ସେ ଗ୍ରହଣ ଲାଗିଲା ବେଳେ ରାହୁ ତାକୁ ଗ୍ରାସ କରିକି ଥାଏ। ରାହୁ ଯେତେବେଳେ ଗ୍ରାସ କରିଦିଏ, ଚନ୍ଦ୍ର ଉଜ୍ଜଳତା, ଚନ୍ଦ୍ର ଆଲୋକ କୁଆଡେ ନିଷ୍ପ୍ରଭ ହେଇଯାଏ, ଦେଖାଯାଏନି। ଯେତିକି ଯେତିକି ରାହୁ ଛାଡି ଛାଡି ଯାଏ, ଚନ୍ଦ୍ର ଉଜ୍ଜଳତା, ଚନ୍ଦ୍ରର ଆଲୋକ ଆମେ ସେତିକି ପ୍ରାପ୍ତ ହଉ। ସେମିତି ଆମ ମନ ଭିତରେ ମଧ୍ୟ ସେ ରାହୁ ଗ୍ରାସ କଲା ଭଳିଆ ଅଜ୍ଞାନ, ଅଚେତନା, ଅବିଦ୍ୟା, ଯେତିକି ପ୍ରକାର ଦୁର୍ଗୁଣ ଦୁର୍ଭାବନା ଆମ ଚେତନାକୁ ଏମିତି ଆଚ୍ଛାଦିତ କରିକି ଅଛି, ଆମ ମନ ମଧ୍ୟ ସେ ରାହୁ କବଳରେ କବଳିତ ହେଇକି ଅଛି। ଯେତିକି ଭଗବାନଙ୍କ ଆଲୋକ, ଯେତିକି ଭଗବାନଙ୍କ ଶକ୍ତି, ତାଙ୍କ କୃପା, ତାଙ୍କ ଚେତନା ଯେତିକି ଆମ ଭିତରେ ପ୍ରବେଶ କରିବ, ଆମ ଭିତରୁ ରାହୁ ସେତିକି ଛାଡ଼ିଯିବ, ଆମ ମନ ମଧ୍ୟ ଚନ୍ଦ୍ର ଭଳି ସେତିକି ଉଜ୍ଜଳ ହେଇଯିବ। ଜଣେ ଭୋକିଲା ଲୋକ ଯେତିକି ଖାଇବ ତା ପେଟ ସେତିକି ପୁରିବ ନାହିଁ କି? ତେଣୁ କ୍ଷୁଧାର୍ତ ବ୍ୟକ୍ତିଟି ଯେତିକି ଅଧିକ ଖାଦ୍ୟ ଗ୍ରହଣ କରିବ, ଯେମିତି ସେତିକି ମାତ୍ରାରେ ତାର କ୍ଷୁଧା ନିବୃତ୍ତି ହେବ, ସେମିତି ଆମ ଭିତରେ ଗୋଟେ ଜ୍ଞାନର ଗୋଟେ କ୍ଷୁଧା ଅଛି, ଆମେ ସେତିକି ଜ୍ଞାନ ପ୍ରାପ୍ତ ହେଇନାହାନ୍ତି। ଯେତିକି ଯେତିକି ଆମ ଭିତରେ ଜ୍ଞାନ ପ୍ରବେଶ କରିବ, ଯେତିକି ଆମ ଭିତରେ ଚେତନା ପ୍ରବେଶ କରିବ, ସେତିକି ଅଜ୍ଞାନତାର ଯୋଉ କ୍ଷୁଧା ଆମ ଭିତରେ ଅଛି, ଅଜ୍ଞାନତାର କ୍ଷୁଧା ଆମ ଭିତରେ ଧୀରେ ଧୀରେ କମିଯିବ। ତେଣୁ ଜ୍ଞାନ ଅଧିକ ପ୍ରବେଶ କରିବା ଦରକାର। ଗୋଟେ ଦର୍ପଣ ଉପରେ ଧୂଳି ଜମିଥାଏ, ଦର୍ପଣର ପରିଷ୍କାର ବା ସ୍ୱଚ୍ଛତା ଆଉ କୋଉଠି ଦେଖିବେନି। ଧୂଳି ଯେତିକି ଯେତିକି ଛାଡ଼ିଯାଏ, ମଳି ଯେତିକି ଯେତିକି ଛାଡ଼ିଯାଏ, ମୁଖ ସେତିକି ଉଜ୍ଜଳ ଦେଖାଯିବ, ମୁଖ ସେତିକି ପରିଷ୍କାର ଦେଖାଯିବ। ଦର୍ପଣ ଉପରୁ ଧୂଳି ଛଡ଼ିଲା ଭଳି ଆମ ଚେତନା ଭିତରେ ଯୋଉ ଧୂଳି ଲାଗିଛି, ଯୋଉ ମଇଳା ଲାଗିଛି, ତାକୁ ମଧ୍ୟ ଛଡ଼େଇବାକୁ ହବ। ଆଖିରେ ଆପଣ ଯେତିକି କଜଳ ଲଗେଇବେ, ଆଖିର ଜ୍ୟୋତି ସେତିକି ବଢିବ କି ନାହିଁ? ଆଖିର କାନ୍ତି ସେତିକି ଉଜ୍ଜଳ ହବ କି ନାହିଁ? ଯେମିତି ଆଖିରେ ଜଣେ କଜଳ ଲଗେଇଲେ ଯେମିତି ଆଖିର ଜ୍ୟୋତି କାନ୍ତି ବଢେ, ସେମିତି ଯିଏ ମନରେ କଜଳ ଲଗେ, ମନରେ କଜଳ ମାନେ ଭଗବାନଙ୍କ କଜଳ, ଭଗବାନଙ୍କ ଚିନ୍ତା, ଭଗବାନଙ୍କ ଭାବନା, ଯେତିକି ଆମେ ତା ଭିତରେ ଆମେ ବଢଉ, ସେତିକି ଆମ ମନ ଭିତରେ ମଧ୍ୟ ଭଗବତ ଚିନ୍ତା, ଭଗବତ ଭାବନା ସେତିକି ପ୍ରବେଶ କରେ। ଆପଣ ଦେଖିବେ ଡାକ୍ତରଖାନାରେ ଯେଉଁମାନେ କାନରେ ସବୁ ମଇଳା ଲାଗିଥାଏ ବା କାନ ମଇଳା ହେଇଥାଏ, ସେ କାନର ମଇଳାକୁ ସଫା କରିବା ପାଇଁ ଡାକ୍ତର କଣ କରନ୍ତି? ପିଚକାରୀ ମାରି ସଫା କରନ୍ତି। ତାହେଲେ ପିଚକାରୀ ମାଧ୍ୟମରେ ସେ କାନ ଯେମିତି ସଫା ହୁଏ, ସେମିତି ଭଗବାନଙ୍କ ଶକ୍ତି, ଭଗବାନଙ୍କ ଚେତନା, ଭଗବାନ ଜ୍ଞାନ ଯେତିକି ଆମ ଭିତରେ ପ୍ରବେଶ କରିବ, ଆମ ମନ ମଧ୍ୟ ସେତିକି ମାତ୍ରାରେ ଶୁଦ୍ଧ ହବ, ପରିଷ୍କାର ହବ, ପବିତ୍ର ହବ। ଏ ସଂସାରକୁ ବହୁ ସମୟରେ ନଦୀ ବୋଲି ତୁଳନା କରାଯାଏ। ଆମେ ସମସ୍ତେ କହୁଛୁ ଗୋଟେ ଭବସାଗର ବୋଲି କହୁଛୁ, ଭବସାଗର ବୋଲି ସଂସାରକୁ ତୁଳନା କରାଯାଉଛି। ପରିବାର, ଘର, ସଂସାରକୁ ସବୁ ବନ୍ଧନ ବୋଲି କୁହାଯାଉଛି। ବନ୍ଧନ, ଆମେ ସମସ୍ତେ ବାନ୍ଧି ହେଇଛନ୍ତି ବୋଲି ତ ବନ୍ଧନ। ଏଇ ବନ୍ଧନ ଭିତରୁ କେମିତି ଜଣେ ମୁକ୍ତ ହବ? ଆପଣ ଦେଖନ୍ତୁ, ନଦୀରେ କେହି ପଡ଼ିଲେ ମରନ୍ତି ନାହିଁ, ଯିଏ ପହଁରା ଶିଖିନଥାଏ ସିଏ ମରିଯାଏ। ସେମିତି ସଂସାରରେ ଜନ୍ମ ହେଇକି ସବୁ ଲୋକ ଯେ ସଂସାରକୁ ବାଧ୍ୟ ସେ କଥା ବି ନୁହଁ। କି ସଂସାର ଭିତରେ ମାନେ ବାନ୍ଧିବାକୁ ବାଧ୍ୟ? ଯୋଉ ଲୋକ ସଂସାରକୁ ଅତିକ୍ରମ କରି ଶିଖିନି, ସଂସାର ଭିତରେ ଯିଏ ଲହୁଣୀ ଭଳି ହେବା ଶିଖିନି, ସେ ଲୋକ ମରିବାର ସମ୍ଭାବନା ଅଛି। ତେଣୁ ଏଇଠି ଥାଇକି ମଧ୍ୟ ଜୀବନ ଭିତରେ କେମିତି ଗୋଟେ ନିର୍ଲିପ୍ତ ଜୀବନ, ଗୋଟେ ସୁଖମୟ ଜୀବନ, ଆନନ୍ଦମୟ ଜୀବନ ବଞ୍ଚିବ, ଏଇ ଜ୍ଞାନ, ଏଇ କଳାକୁ ଶିଖିବା ପାଇଁ ମଣିଷ ଏଥିପାଇଁ ଜନ୍ମ ହେଇଛି। ବାବା ଆଉ ଗୋଟେ ତାଙ୍କ ବହିରେ ଶବ୍ଦ ବ୍ୟବହାର କରିଛନ୍ତି, ଯାହାକୁ ଶୁଣିଲେ ବେଳେ ଆମକୁ କଷ୍ଟ ଲାଗିବ। ସେ କହୁଛନ୍ତି, ବଳି ପଡ଼ିବା ପଶୁ ଯାହା, ଆମ ସାଧାରଣ ମଣିଷଙ୍କ ଜୀବନ ସେଇଆ। ବଳି ପଡ଼ିବା ପଶୁ ବୋଲି ସେ କହୁଛନ୍ତି। ବଳି ପଡ଼ିବା ପଶୁର କାମ କଣ? ଗୋଟେ ପଶୁ ଯେତେବେଳେ ବଳି ପଡ଼ିବାକୁ ଯାଉଥାଏ କୌଣସି ଦେବୀ ମନ୍ଦିରରେ ବା କୋଉ ଦେବୀଙ୍କ ପାଖରେ, ସେଇ ସମୟରେ ମଧ୍ୟ ଯଦି ଗୋଟେ ପଶୁକୁ ଆପଣ ଘାସ କେରାଇ ଦେଇଦେବେ ଖାଇବା ପାଇଁ, ସେ ମୁହଁ ବଢେଇ ଖାଇଦେବ। ମାନେ ସେ ପଶୁ ଜାଣେ ନାହିଁ ଆଉ ଗୋଟେ କ୍ଷଣ ପରେ ହୁଏତ ମୁଁ ଦେବୀଙ୍କ ଆଗରେ ବୋଧେ ବଳି ପଡ଼ିବ, ମୋ ବେକ ବୋଧେ କଟିଯିବ, ତଥାପି ଘାସ ଖାଉଛି। ଇଏ ହଉଛି ଗୋଟେ ଚରମ ଅଜ୍ଞାନ, ଘୋର ଅଜ୍ଞାନ। ଗୋଟେ କ୍ଷଣ ପରେ ମୃତ୍ୟୁ ଆସିଯିବ, ତଥାପି ମଧ୍ୟ ମଣିଷ ପୁଣି ଗୋଟେ କୋଉଠି ଆସକ୍ତି, ଅନ୍ଧକାର, ଅଚେତନା ଭିତରେ ପୁଣି ଛନ୍ଦି ହେଲା ଭଳି ଆମ ଜୀବନ ସିଆଡୁ ଚାଲି ଯାଉଛି। ଏ ସଂସାରକୁ ଆମେ ଦେଖି ଶିଖିବା, ଆମ ଜୀବନ ଯଦି ଦେଖି ଶିଖିବା, ଶ୍ରୀ ଅରବିନ୍ଦ ତାଙ୍କ ଲେଖାରେ ଗୋଟେ ଜାଗାରେ ଲେଖିଛନ୍ତି, ଏଠି କେମିତି ଦେଖନ୍ତୁ ଦିଟା ଜିନିଷ କେମିତି ସମନ୍ୱିତ ହେଇଛି। ସମନ୍ୱିତ କହୁଛନ୍ତି, ଯାଜ୍ଞବଲ୍କ୍ୟ କହୁଛନ୍ତି ମାନେ ଯୋଗୀ, ସେ ସନ୍ନ୍ୟାସୀ, କିନ୍ତୁ ତାଙ୍କର ଶିଷ୍ୟ ହଉଛନ୍ତି ଜନକ। ଜନକ ହଉଛନ୍ତି ଜଣେ ଗୃହୀ, ସେ କର୍ମଯୋଗୀ, ସେ ସଂସାର ଭିତରେ ଅଛନ୍ତି। ଜଣେ ଯୋଗୀଙ୍କର ଶିଷ୍ୟ ହେଲେ ଜଣେ କର୍ମଯୋଗୀ ବା ଜଣେ ଗୃହୀ, ଏବଂ ଜନକଙ୍କର ଶିଷ୍ୟ ହଉଛନ୍ତି ଶୁକଦେବ। ଶୁକଦେବ ହେଲେ ସନ୍ନ୍ୟାସୀ। ତାମାନେ ଜଣେ ଯୋଗୀଙ୍କର ଶିଷ୍ୟ ହଉଛନ୍ତି ଜଣେ ଗୃହୀ ବା ଜଣେ ସଂସାରୀ ଲୋକ, ପୁଣି ଜଣେ ସଂସାରୀ ଲୋକର ଶିଷ୍ୟ ହଉଛନ୍ତି ଜଣେ ସନ୍ନ୍ୟାସୀ ଲୋକ ବା ଯିଏ ଶୁକଦେବ। ତାମାନେ ସନ୍ନ୍ୟାସୀ ପୁଣି ଗୃହୀ, ପୁଣି ଗୃହୀ, ପୁଣି ସନ୍ନ୍ୟାସୀ। ତାମାନେ ସବୁବେଳେ ଏମିତି ସଂସାର ଭିତରେ ଚାଲିଛି। ଏଇ କାର୍ଯ୍ୟ ସବୁବେଳେ ସଂସାର ଚାଲିଛି। କେତେବେଳେ ଜଣେ ଯୋଗୀଙ୍କ ପାଖରୁ ଜଣେ ସଂସାରୀ ଶିଖୁଛି, ପୁଣି ଜଣେ କେତେବେଳେ ସଂସାରୀ ପାଖରୁ ମଧ୍ୟ ଜଣେ ସନ୍ନ୍ୟାସୀ ଶିଖୁଛି। ଯେମିତି ଆମେ ଜାଣିଛନ୍ତି, ନାରଦ ମଧ୍ୟ କେତେବେଳେ ଜଣେ ସଂସାର ଲୋକ ପାଖରୁ ଶିଖୁଥିଲେ। ଗୋଟେ ସଂସାରୀ ଲୋକ ସିଏ ପଛେ ଭଗବାନଙ୍କୁ ସ୍ମରଣ କରୁଛି, ନାରଦ ଯେତେବେଳେ ସେ ତେଲ ଗିନାକୁ ନେଇ ଯେତେବେଳେ ପ୍ରଦକ୍ଷିଣ କରୁଥିଲେ, ସିଏ ବି ଭଗବାନ ଭୁଲିଗଲେ, ସିଏ ବି ଶିଖିଲେ। ଗୋଟେ ସଂସାରୀ ଲୋକ ଦିନରେ ଏତେ ସମୟ କାମ କରି ଯଦି ସେ ଭଗବାନ ସ୍ମରଣ କରିପାରିଲା, ଆଉ ନାରଦ ତ ଯୋଗୀ ଶ୍ରେଷ୍ଠ, ସେ ଦେବର୍ଷି, ସିଏ ତ ଭୁଲି ଯାଉଛନ୍ତି। ତାମାନେ ଏଠି ସବୁବେଳେ ଆମକୁ କେହି ନା କେହି ଶିଖେଇ ପାରିବ। ଯୋଗୀ ବି ଜଣେ ସଂସାରୀକୁ ଶିଖେଇ ପାରିବ, ସଂସାରୀ ଲୋକଟେ ମଧ୍ୟ ଯୋଗୀଙ୍କୁ ଶିଖେଇ ପାରିବ। ତେଣୁ ସେଥିପାଇଁ ଗୀତାରେ ଗୋଟେ ଲାଇନ ଲେଖା କି, ଏକଂ ସାଂଖ୍ୟଂ ଚ ଯୋଗଂ ଚ ଯ ପଶ୍ୟତି ସ ପଶ୍ୟତି। ଏକଂ ସାଂଖ୍ୟଂ ଚ ଯୋଗଂ ଚ, ସାଂଖ୍ୟ କହିଲେ ଏଠି ଜ୍ଞାନ। ଏଠି ଜ୍ଞାନ ଯୋଗୀ ମାନେ ବା ଯୋଗୀ ଋଷି ମାନେ କେତେବେଳେ କର୍ମଯୋଗୀ ମାନଙ୍କୁ ଶିଖଉଛନ୍ତି ଏବଂ କର୍ମଯୋଗୀ ମାନେ ମଧ୍ୟ କେତେବେଳେ ସାଂଖ୍ୟ ଯୋଗୀ ମାନେ ଶିଖଉଛନ୍ତି। ଯ ପଶ୍ୟତି ସ ପଶ୍ୟତି, ଯିଏ ସେଇଟାକୁ ଏକ ବୋଲି ଦେଖିପାରିଲା, ସେ ଲୋକର ଦୃଷ୍ଟି ପ୍ରକୃତରେ ଠିକ ହେଲା। ସେଇଭଳିଆ ଦୃଷ୍ଟିଟେ ଆଜି ପର୍ଯ୍ୟନ୍ତ ଆମ ପାଖକୁ ଜୀବନକୁ ଆସୁନାହିଁ। କୋଉଠି ଗୋଟେ ସମସ୍ୟା ରହୁଛି, କୋଉଠି ଗୋଟେ ଅସୁବିଧା ରହୁଛି। ଏବଂ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଲେ, ସନ୍ତୁଷ୍ଟ ସତତମ ଯୋଗୀ ଯଥାତ୍ମା ଦୃଢ ନିଶ୍ଚୟ ମୟର୍ପିତ ମନ ବୁଦ୍ଧି ଯୋ ମଦ୍ଭକ୍ତ ସମପ୍ରିୟ। ସନ୍ତୁଷ୍ଟ ସତତମ ଯୋଗୀ, ଯୋଗୀ ମାନେ ହିଁ କେବଳ ସବୁବେଳେ ସନ୍ତୁଷ୍ଟ ହେଇକି ଥାଆନ୍ତି। ଦିଟା କଥା ଭାବିବା। ସେ କହିଲେ ସନ୍ତୁଷ୍ଟ ସତତମ ଯୋଗୀ, କହିଲେ ଯୋଗୀ ମାନେ ହିଁ ସବୁବେଳେ ସନ୍ତୁଷ୍ଟ ହେଇକି ଥାଆନ୍ତି। ତାମାନେ ଯୋଗୀ ହେଲେ ଆପଣ ସନ୍ତୁଷ୍ଟ ହେଇକି ରହିବେ, ନହେଲେ ସନ୍ତୁଷ୍ଟ ହେଇକି ରହିଲେ ବି ଯୋଗୀ ହେଇଯିବେ। ଯୋଉଟା ହେଲେ ବି ଗୋଟେ କଥା ହବ। ଆପଣ ଅନ୍ଧାରରେ ଖାଇଲେ ବି ଗୁଡ, ଆଲୁଅରେ ଖାଇଲେ ବି ଗୁଡ, ବାମ ହାତରେ ଖାଇଲେ ବି ଗୁଡ, ଡାହାଣ ହାତରେ ଖାଇଲେ ବି ଗୁଡ। ପଥର କହିଲେ ପାଷାଣ, ପାଷାଣ ମାନେ ହିଁ ପଥର, ଦିଟା ଏକା କଥା। ତେଣୁ ଆପଣ ଯୋଗୀ ହେଇକି ସୁଖୀ ହୁଅନ୍ତୁ ବା ସନ୍ତୁଷ୍ଟ ହେଇକି ରହନ୍ତୁ, ବା ସନ୍ତୁଷ୍ଟ ହେଇକି ବି ଯୋଗୀ ହୁଅନ୍ତୁ, ଯୋଉଟା କଲେ ମଧ୍ୟ ଏକା କଥା। ସେ କିନ୍ତୁ କହୁଛନ୍ତି ସନ୍ତୁଷ୍ଟ ସତତମ ଯୋଗୀ, ଯୋଗୀ ହେଲେ ଜଣେ ସନ୍ତୁଷ୍ଟ ହେଇ ରହିବ। ଯଥାତ୍ମା ଦୃଢ ନିଶ୍ଚୟ, ଯିଏ ତା ଆତ୍ମାରେ ଦୃଢ, ପ୍ରତିଷ୍ଠ, ଅଚଳ, କିନ୍ତୁ ସବୁବେଳେ ସନ୍ତୁଷ୍ଟ ହେଇକି ଅଛି, ଖୁସିରେ ଅଛି, ଅଭିଯୋଗ ନାହିଁ, ଅଭିମାନ ବେଶୀ ନାହିଁ ବା ଦାବି ବେଶୀ କିଛି ନାହିଁ। ମୟୂରୀପିତ ମନ ବୁଦ୍ଧି, ଯିଏ ତା ମନକୁ ବୁଦ୍ଧିକୁ ଯିଏ ମୋ ଠାରେ ଅର୍ପଣ କରିଛି। ଭଗବାନ ଏଠି କହୁଛନ୍ତି ଯିଏ ତା ମନ ତା ବୁଦ୍ଧିକୁ ଯିଏ ମୋ ଠାରେ ଅର୍ପଣ କରିଛି, ମଦଭକ୍ତ ସମପ୍ରିୟ, ସେଇଭଳିଆ ଭକ୍ତ ମୋର ଅତ୍ୟନ୍ତ ପ୍ରିୟ। ମନକୁ ବା ବୁଦ୍ଧିକୁ ଯିଏ ଭଗବାନ ଠାରେ ଅର୍ପଣ କରିଛି, ସବୁବେଳେ ଯିଏ ଖୁସିରେ ଅଛି, ସନ୍ତୁଷ୍ଟ ହେଇକି ଯିଏ ଅଛି, ଯାହା ମିଳିଲା ଭଗବାନଙ୍କ ଦୟା, ଯାହା ମିଳିଲା ଭଗବାନଙ୍କ କୃପା, ଏଇ ଭାବନା ଭିତରେ ଯିଏ ଅଛି ସେ ଲୋକ ହଉଛି ସବୁବେଳେ ସୁଖୀ ଏବଂ ତାକୁ ହିଁ ଯୋଗୀ ବୋଲି କୁହାହଉଛି। ତ ଆମେ ଦେଖିବା ଆମ ସଂସାର ଭିତରେ ଆମେ କେମିତି ଏକ ଜୀବନ ନେଇକି ବଞ୍ଚୁଛୁ। ଆପଣ ଦେଖିବେ ବହୁତ ଲୋକମାନେ ପ୍ରଥମେ ପ୍ରଥମେ ମଦ ପିଅନ୍ତି ଏବଂ ସେମାନଙ୍କୁ ଯଦି ପଚାରିଯିବ ମଦ କାହିଁକି ପିଉଛ, କାହିଁକି ମଦ୍ୟପାନ କରୁଛ, ସେମାନେ କହିବେ ମଦ୍ୟପାନ କରିକି ମୁଁ ମଦକୁ ଉପଭୋଗ କରୁଛି। ହଁ, ଠିକ କଥା, ଗୋଟାଏ ସମୟରେ ସେମାନେ ପ୍ରଥମେ ମଦକୁ ଉପଭୋଗ କରନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ଧୀରେ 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 କିଛି ମାସ ପରେ ବା କିଛି ଦିନ ପରେ ମଦ ସେମାନଙ୍କୁ ଉପଭୋଗ କରେ। ପ୍ରଥମେ ଏମାନେ ମଦକୁ ଖାଆନ୍ତି, ତାପରେ ମଦ ସେମାନଙ୍କୁ ଖାଏ। ଆଜିକାଲି ଯେମିତି ଆମେ ଇଣ୍ଟରନେଟକୁ ଉପଭୋଗ କରୁଛୁ କି ଇଣ୍ଟରନେଟ ଆମକୁ ଉପଭୋଗ କରୁଛି, ବେଳେବେଳେ ଆମକୁ କିନ୍ତୁ ଭାବିବାକୁ ହବ। ଜଣେ ଯୁବକ ସେ ପ୍ରାୟ ଦିନର 20 ଘଣ୍ଟା 22 ଘଣ୍ଟା ନେଟ୍ ୟୁଜ୍ କରେ। ତାକୁ ଜଣେ ବ୍ୟକ୍ତି ପଚାରୁଛନ୍ତି, ଆରେ ବାବୁ ସବୁବେଳେ କାହିଁକି ଏତେ ନେଟ୍ରେ ୟୁଜ୍ କରୁଛୁ, ସବୁବେଳେ କାହିଁକି ଅନଲାଇନରେ ରହୁଛୁ? ସିଏ କହୁଛି କହିଲା ନେଟ୍ ଫ୍ରି ଅଛି ତ, ତେଣୁ ସେଥିପାଇଁ ସବୁବେଳେ ଟିକେ ନେଟ୍ ରହୁଛି। ଇଏ ବ୍ୟକ୍ତି ଜଣ କହିଲେ ନେଟ୍ ଫ୍ରି ଅଛି ବୋଲି ତୁ ନେଟ୍କୁ ୟୁଜ୍ କରୁଛୁ ନା ତୁ ଫ୍ରି ଅଛୁ ନେଟ୍ ତତେ ୟୁଜ୍ କରୁଛି? ଏମିତି ଆମ ଜୀବନ ସବୁବେଳେ ଆମେ ତାକୁ ୟୁଜ୍ କରୁଛୁ କି ସିଏ ଆମକୁ ୟୁଜ୍ କରୁଛି, ଆମେ ବେଳେବେଳେ ଜାଣୁନା। ଆମେ ବି ସଂସାରକୁ ବେଳେବେଳେ ଉପଭୋଗ କରୁଛୁ ନା ସଂସାର ବି ଆମକୁ ଉପଭୋଗ କରୁଛି, ଆମେ ଜାଣୁନା। ଏଇଭଳିଆ ଗୋଟେ ଅଜ୍ଞାନପୂର୍ଣ୍ଣ ଜୀବନ ଭିତରେ ଆମେ ଅଛୁ। ଶ୍ରୀ ଅରବିନ୍ଦ କହୁଛନ୍ତି ଏଠି ଯୋଗୀମାନେ, ତପସ୍ୱୀମାନେ, ଋଷିମାନେ ଗୋଟେ କାମ କରନ୍ତି। ସେମାନେ କଣ କରନ୍ତି ନା ସଂସାର ଭିତରେ ଅଜ୍ଞାନ, କଷ୍ଟ, ଯନ୍ତ୍ରଣା, ଦୁଃଖ ଅଛି ବୋଲି ୟାକୁ ଛାଡିକି ସେମାନେ କଣ କରନ୍ତି, ଉପରକୁ ଚାଲିଯିବାକୁ ଚେଷ୍ଟା କରନ୍ତି। କିନ୍ତୁ ଚାଲିଗଲେ ବି ମଧ୍ୟ ସେଇଟା କଣ ସମାଧାନ କି? ମନେ କରନ୍ତୁ ଗୋଟେ ପିଲାଟିଏ ସ୍କୁଲରେ ଭଲ ପାଠ ପଢୁଛି, ସିଏ ଭଲ ପଢୁଛି, କିନ୍ତୁ କ୍ଲାସର ସବୁ ପିଲାମାନେ କୋଳାହଳ କରୁଛନ୍ତି, ଗୋଳମାଳ କରୁଛନ୍ତି ବା ସେମାନେ ପାଟିତୁଣ୍ଡ କରୁଛନ୍ତି। ସବୁ ପିଲା ଯଦି କୋଳାହଳ କରିବେ, ଗୋଳମାଳ କରିବେ, ଯିଏ ଭଲ ପଢୁଛି ସେ କେମିତି ଭଲ ପଢିବ? ବରଂ ସବୁ ପିଲାମାନେ ଭଲ ପଢିଲେ ତାକୁ ଭଲ ପଢିବା ପାଇଁ ଅଧିକ ସାହାଯ୍ୟ ମିଳିବ, ସହାୟତା ମିଳିବ। ଆଉ ଇଏ ତ ସମସ୍ତେ ଗୋଳମାଳ କରିବେ, କୋଳାହଳ କରିବେ, ସିଏ ଯିଏ ଭଲ ପଢୁଥିବା ପିଲାଟି ତା ପାଇଁ ଡିଷ୍ଟର୍ବ ହବ ନାହିଁ କି? ସିଏ ଗୋଳମାଳରେ ପଡିବ ନାହିଁ କି? ସଂସାର ସବୁ ଲୋକମାନେ ଆମେ କଷ୍ଟ, ଦୁଃଖ, ରୋଗ, ଯନ୍ତ୍ରଣା ଭିତରେ ଥିବା। ଏଠି ଜଣେ ଯୋଗୀ ତପସ୍ୱୀ କହିବ ମୁଁ ମୁକ୍ତି, ମୁଁ ମୋକ୍ଷ ପ୍ରାପ୍ତ ହେବି, ମୁଁ ନିର୍ବାଣ ପ୍ରାପ୍ତ ହେବି। ତମେ ସେ ମୁକ୍ତି, ମୋକ୍ଷ, ନିର୍ବାଣ ପାଇଲେ ମଧ୍ୟ ସଂସାର ଭିତରେ ତମେ ଜଡ଼ିତ ହେଇ ଅଛ କି ନାହିଁ? ଯୋଗ ସମ୍ମାନ ବହିରେ ସେ ଗୋଟେ ବଢିଆ ଲାଇନ ଲେଖିଛନ୍ତି। ସେ କହନ୍ତି ପୂର୍ଣ୍ଣ ଯୋଗର ସାଧକ ଜୀବନକୁ ସ୍ୱୀକାର କରିବ। ଆମ ପାଇଁ କାହିଁକି ଏ ରାସ୍ତା ଅଲଗା ବା ଆମେ କାହିଁକି ଗୋଟେ ନୂଆ ଯୁଗରେ ପାଦ ଦେଇଛୁ ବୋଲି କହୁଛନ୍ତି ଶ୍ରୀ ଅରବିନ୍ଦ। ଏଠି ଯୋଉମାନେ ଏଇ ମାର୍ଗକୁ ଯୋଉମାନେ ଆସିବେ, ଯୋଉମାନେ ପୂର୍ଣ୍ଣ ଯୋଗକୁ ସ୍ୱୀକାର କରିବେ, ସେ କହିଲେ ଏଠି ଜୀବନକୁ ସ୍ୱୀକାର କରିବ। ଜୀବନକୁ ସ୍ୱୀକାର କରିବା ମାନେ ଏଠି ଆପଣ ଶିଳ୍ପକୁ ଗ୍ରହଣ କରିବେ, କଳାକୁ ଗ୍ରହଣ କରିବେ, ଭାସ୍କର୍ଯ୍ୟ ଗ୍ରହଣ କରିବେ, କୃଷିକୁ ଗ୍ରହଣ କରିବେ, ଶିକ୍ଷା ସବୁ ଏଠି ଗ୍ରହଣ କରିବେ। କାହିଁକି ନା ଏଇଟା ସଂସାର ଭିତରେ ସୃଷ୍ଟି ହେଇଛି, ଆକୁ ସୃଷ୍ଟି ଯିଏ କରିଛନ୍ତି ସ୍ୱୟଂ ଭଗବାନ। ଆପଣ କାହାକୁ ବାଦ ଦେବେ? ଯାହାକୁ ବାଦ ଦେବେ ସେ।
ଏଇଟା ଭଗବାନ ପାଖରୁ ବାଦ ଦେଇଦେଲେ। ବହୁତ ସମୟରେ ଆମେ ଯୋଉମାନେ ଭାବନ୍ତି ମୁଁ ବାଦ ଦେବି ବା ତ୍ୟାଗ କରିବି, ଆପଣ କଣ ତ୍ୟାଗ କରିବେ, କାହାକୁ ତ୍ୟାଗ କରିବେ? ମନେ କରନ୍ତୁ ଆପଣ ରାଜମହଲଟା ଛାଡିକି ଯିବେ, ଜଙ୍ଗଲକୁ ଯିବେ ତ ଆପଣ ରାଜମହଲକୁ ଛାଡିକି ଜଙ୍ଗଲକୁ ଗଲେ ସେଠି କଣ ଗୋଟେ କୁଡିଆ ରହିବେନି କି? ସେ କୁଡିଆଟା କଣ ଆପଣ ଆଶ୍ରୟସ୍ଥଳୀ ନୁହଁ କି? ଆପଣ କେବେ ରାଜଭୋଗ ଐଶ୍ୱର୍ଯ୍ୟ ତ୍ୟାଗ କରିବି, ରାଜକୀୟ ଖାଦ୍ୟ ତ୍ୟାଗ କରିବି, ସେ ରାଜକୀୟ ଖାଦ୍ୟ ତ୍ୟାଗ କରି ଜଙ୍ଗଲକୁ ଗଲେ ଫଳମୂଳ ଆହାର କରିବେନି କି? ଆପଣଙ୍କ ରାଜକୀୟ ପରିପାଟୀ ପୋଷାକ ମୁଁ ତ୍ୟାଗ କରିବି, ମାନେ ବସନ ଭୂଷଣ ଆଭୂଷଣ ଯାହା ପରିଲକ୍ଷିତ ହଉଛି ତାକୁ ତ୍ୟାଗ କରିବି, ଏଟାକୁ ଛାଡି ଗଲେ ମଧ୍ୟ ଜଙ୍ଗଲ ଭିତରେ କୋପିରି ଖଣ୍ଡେ ପିନ୍ଧିବେ କି ନାହିଁ? ତେଣୁ କଣ ତ୍ୟାଗ କରିବେ? ଏଠି ଯୋଉ ତ୍ୟାଗ କଥା କହୁଛି, ଏଠି ସେଇ ତ୍ୟାଗ କଥା କହୁନି। ତେଣୁ କହିଲେ ଏଠି ଜଣେ ସାଧକ ଜୀବନକୁ ସ୍ୱୀକାର କରିବ, କିନ୍ତୁ ପୂର୍ଣ୍ଣ ଯୋଗର ଯୋଗୀ ଆପଣାର ଜୀବନକୁ ସ୍ୱୀକାର କରିବା ସାଙ୍ଗେ ସାଙ୍ଗେ ଜଗତର ବୋଝକୁ ମଧ୍ୟ ସ୍ୱୀକାର କରିବ। କାହିଁକି ଜଗତର ବୋଝକୁ ସ୍ୱୀକାର କରିବ? ନା, ଏ ଜଗତର ସେ ଏକ ଅଂଶ। ଏଠି ଗୋଟେ ବ୍ୟକ୍ତି ଯିଏ ସଂସାରକୁ ଆସିଛି, ସେ ଜଗତ ଠାରୁ ଅଲଗା ନୁହଁ, ସେ ଜଗତ ଠାରୁ ବିଚ୍ଛିନ୍ନ ନୁହଁ। ଯେହେତୁ ଏ ଜଗତର ସେ ଗୋଟେ ଅଂଶ, ତେଣୁ ତାରି ଭିତରେ କଷ୍ଟ ଅଛି ମାନେ ଏ ଜଗତ ଭିତରେ କଷ୍ଟ ଅଛି। ତାରି ଭିତରେ କୋଉଠି ଯନ୍ତ୍ରଣା ଅଛି ମାନେ ଏ ଜଗତ ଭିତରେ କୋଉଠି ଗୋଟେ ଯନ୍ତ୍ରଣା ଅଛି। ଜଣେ ଲୋକ ଯଦି ତା ଘର ଭିତରେ ଯଦି ସାମାନ୍ୟତମ କିଛି କିଛି ଯଦି ମନ୍ଦ ଚିନ୍ତା ବି କରୁଥାଏ, ତଥା ମଧ୍ୟ ଜଗତର ବାତାବରଣ ତାର ମଧ୍ୟ ପ୍ରଭାବ ପଡିଯିବ ବୋଲି ସେ କହୁଛନ୍ତି। ତେଣୁ ଏଠି ସାମଗ୍ରିକ ଯୋଉ ରୂପାନ୍ତର କଥା କୁହାହଉଛି, ସାମଗ୍ରିକ ଭାବରେ ଗୋଟେ ବଦଳିବା କଥା କହୁଛି, ଏଇଟା ପୂର୍ଣ୍ଣ ଯୋଗର ଯୋଗୀ ସିନା ସ୍ୱୀକାର କରିବ, ଅନ୍ୟମାନେ ଏଇ କଥାକୁ ସ୍ୱୀକାର କରିନାହାନ୍ତି ବା କରିଦେଲା ଭଳି ସେମାନଙ୍କ ପାଖରେ ଅବସ୍ଥା ଆସିନାହିଁ। କିନ୍ତୁ ବଡ କଥା ହଉଛି, ଆମେ ସମସ୍ତେ ଗୋଟେ ବନ୍ଧନ ଭିତରେ ବାନ୍ଧି ହେଇଥିଲା ବେଳେ ଆମକୁ କି ସେ ଉଦ୍ଧାର କରନ୍ତି ଦେଖନ୍ତୁ। ଘର କହନ୍ତୁ, ପରିବାର କହନ୍ତୁ, ଆତ୍ମୀୟ ସ୍ୱଜନ କହନ୍ତୁ, ଏମାନେ ସମସ୍ତେ ଆମକୁ ବନ୍ଧନରେ ବେଶୀ ବାନ୍ଧନ୍ତି ନା ବନ୍ଧନ ମୁକ୍ତି କରନ୍ତି? ପରିବାର, ଆତ୍ମୀୟ ସ୍ୱଜନ ଆମକୁ ସମସ୍ତେ ହିଁ ବନ୍ଧନ ବାନ୍ଧନ୍ତି, କିନ୍ତୁ ଏକମାତ୍ର ସାଧୁ ସନ୍ଥମାନେ, ଯୋଗୀମାନେ ଆମକୁ ବନ୍ଧନରୁ ମୁକ୍ତି ହେବାର କଥା ଦେଖାନ୍ତି। କେମିତି ବନ୍ଧନ ମୁକ୍ତି ହେବାର କଥା ଦେଖାନ୍ତି? ଜଣେ 24-25 ବର୍ଷ ଜଣେ ବୈରାଗ୍ୟବାନ ଯୁବକ, ସେ ଗୋଟେ ଜଙ୍ଗଲ ଭିତରେ କଠିନ ତପସ୍ୟା କରୁଛି। ସୁନ୍ଦର ଯୁବକ, ତେଜିଆନ ଶରୀର, ଏକଦମ ସୌନ୍ଦର୍ଯ୍ୟଯୁକ୍ତ ତାଙ୍କର ସମୁଦାୟ ଅବୟବ। ରାଜା ରାଣୀ ଯାଇକି ସେ ଯୁବକକୁ ଦେଖିଲା ପରେ ଭାବୁଛନ୍ତି, ଇଏ ସୁନ୍ଦର ଯୁବକ କାହିଁକି ଏତେ କଷ୍ଟ ବୈରାଗ୍ୟପୂର୍ଣ୍ଣ ଜୀବନ ଇଏ କାହିଁକି ଆଚରଣ କରୁଛି? ସେ ଯୁବକକୁ ରାଜା ରାଣୀ କହୁଛନ୍ତି ଯେ ଦେଖ, ତମେ ଏଇ ବୟସରୁ ଏତେ କଷ୍ଟ, ଏତେ ଯନ୍ତ୍ରଣା ସହି କାହିଁକି ତପସ୍ୟା କରୁଛ ବା କାହିଁକି ସାଧନା କରୁଛ? ଚାଲ, ରାଜା କୁହନ୍ତୁ, ତମେ ଚାଲ ମୋ ରାଜ୍ୟକୁ, ମୁଁ ତମକୁ ରାଜ୍ୟରୁ ଅଧେ ଦେଇଦେବି। ଯୁବକ ପଚାରୁଛନ୍ତି, ରାଜ୍ୟ ଅଧେ ଦେଇଦେଲା ପରେ ତାପରେ ମୋର କଣ ହବ? ନା, ଯଦି ସେତିକିରେ ସନ୍ତୁଷ୍ଟ ନୁହଁ ତାହେଲେ ତମକୁ ମୁଁ ଗୋଟେ ସିଂହାସନ ବି ଦେଇଦେବି। ଯୁବକ ପଚାରୁଛନ୍ତି, ସିଂହାସନ ଦେଇଦେବ, ତାପରେ ମୋର କଣ ହବ? ନା, ତାପରେ ତମକୁ ବିବାହ କରିଦେବି। ନା, ତାପରେ କଣ ହବ? ନା, ତମର ସନ୍ତାନ ସନ୍ତତି ହବ। ନା, ତାପରେ କଣ ହବ? ନା, ତମେ ବେଶ ଆରାମରେ ଦାସ ଦାସୀ ମେଳରେ, ଟଙ୍କା ପଇସା ମେଳରେ, କ୍ଷମତା ଭିତରେ, ସୁଖମୟ ଜୀବନ ଭିତରେ ଆରାମ ଜୀବନରେ ବଞ୍ଚିବ। ଆଉ କଣ ତମର ହୁଅନ୍ତା? ରାଜ୍ୟ ମିଳିଲା, ସିଂହାସନ ମିଳିଲା, ସ୍ତ୍ରୀ ମିଳିଲା, ପୁତ୍ର କନ୍ୟା ମିଳିଲେ, ଆଉ କଣ ମିଳିବ? ତାପରେ ସେ ବୈରାଗ୍ୟବାନ ଯୁବକ କହୁଛି, ଆପଣ ମତେ ରାଜ୍ୟ ଦେବେ, ସିଂହାସନ ଦେବେ, ସ୍ତ୍ରୀ ଦେବେ, ସନ୍ତାନ ଦେବେ, କାଲି ଯଦି ସ୍ତ୍ରୀ ମରିଯିବ ମତେ ବାଧିବ ନା ତମକୁ ବାଧିବ? କାଲି ଯଦି ସନ୍ତାନ ମରିଯିବ ମତେ କଷ୍ଟ ହବ ନା ତମକୁ କଷ୍ଟ ହବ? ତେଣୁ ସୁଖ ଯୋଉଠି ଅଛି ଦୁଃଖ ସେଇଠି ଅଛି। ତେଣୁ ଯୋଉ ରାଜ୍ୟ ଭିତରେ, ସିଂହାସନ ଭିତରେ, ବିଳାସ ବ୍ୟସନ ଭିତରେ ତମେ ଯାହା କହୁଛ ସୁଖମୟ ଜୀବନ, ତାକୁ ଆରାମଦାୟକ ଜୀବନ, ସେଇ ଆରାମଦାୟକ ଜୀବନ ପଛରେ କାଲି ମୋର ପୁଣି ଆସକ୍ତି ବଢିଯିବ କି ନାହିଁ? କାଲି ତା ଭିତରେ ମୋର ମୋହ ବଢିଯିବ କି ନାହିଁ? କାଲି ତା ଭିତରେ ମୋର ଅଜ୍ଞାନତା ବଢିଯିବ କି ନାହିଁ? ସେଇ ଅଜ୍ଞାନତା, ମୋହ, ଆସକ୍ତି, ରାଜ୍ୟ ଜୟ କରି ଲିପ୍ସା ଇଏ ଭିତରେ ବଢିଲା ପରେ ମୁଁ ଆଉ ଭଗବାନଙ୍କ ନାମ କେତେବେଳେ ସ୍ମରଣ କରିବି? ଆଉ କେତେବେଳେ ଭଗବାନ ଡାକିବି? ତେଣୁ ଯୋଉଠି ଭିତରେ ମୋର ପତନ ହବାର ସମ୍ଭାବନା ଅଛି, ମୁଁ ତା ଭିତରୁ ପ୍ରବେଶ କରିବି କାହିଁକି? ପୁଣି ଚେଷ୍ଟା କରି ଉଦ୍ଧାର ହେବି କାହିଁକି? ମୋର ସେଇଭଳିଆ ଜୀବନ ଦରକାର ନାହିଁ। ଅର୍ଥାତ୍ ଯୋଉମାନଙ୍କର ଭିତରେ ତୀବ୍ର ବୈରାଗ୍ୟ ଥାଏ, ସେମାନଙ୍କୁ ଆଉ କୌଣସି ଆକର୍ଷଣ ନେଇପାରେନି, ସେମାନେ କୌଣସି ଆକର୍ଷଣ ଭିତରେ ପଡ଼ନ୍ତିନି। କିନ୍ତୁ ଆମେ ସାଧାରଣ ମଣିଷମାନେ କୋଉଠି ନା କୋଉଠି ଏଇଭଳିଆ ଏକ ଜୀବନ ଭିତରେ ଆମେ ରହିପାରନ୍ତିନି, ଆମେ ଚାଲିଯାଆନ୍ତି। କୋଉଠି ନା କୋଉଠି ଆମ ଭିତରେ ସେଇଭଳିଆ ଗୋଟେ କଥା ଅଛି। ଦେଖନ୍ତୁ ସମସ୍ୟାଟା କଣ ଅଛି, କୋଉଠି ସମସ୍ୟାଟା ହଉଛି। ଆମ ମଣିଷର ଯିଏ ମନଟା, ସେ ମନଟା ଗୋଟେ ଦୀପ ଭଳିଆ। ଆପଣ ଘରେ ଦୀପ ରଖିଛନ୍ତି କିନ୍ତୁ ଲଗେଇ ଶିଖିନାହାନ୍ତି। ଦୀପ ରଖି ଲାଭ କଣ? ଘରେ ଅନ୍ଧାର ହେବି। ଦୀପକୁ ଲଗେଇ ଦିଅନ୍ତୁ, ସେ ଘରଟା ଆଲୋକିତ ହେଇଯିବ, ଘରଟା ଉଜ୍ଜଳ ହେଇଯିବ। ଠିକ ସେମିତି ଆମ ଭିତରେ ଯୋଉ ମନଟି ଭଗବାନ ଆମକୁ ଦେଇଛନ୍ତି, ସେ ମନଟାକୁ ଯଦି ଆମେ ଜ୍ଞାନଯୁକ୍ତ କରିପାରିବା ନାହିଁ, ସବୁଦିନ କଷ୍ଟ, ଦୁଃଖ, ଆସକ୍ତି, ମୋହ, ଅଜ୍ଞାନତା ଭିତରେ ବାନ୍ଧିକି ଆମେ ରହିବା। ଯଦି ସେଇ ମନକୁ ଯଦି ଆମେ ଦୀପ ଭଳିଆ ଆଲୋକିତ କରିପାରିବା, ଜ୍ଞାନର ଆଲୋକରେ, ଭଗବତ ଜ୍ଞାନରେ, ଭଗବାନଙ୍କ ଚେତନା ଯଦି ଆଲୋକିତ କରିପାରିବା, ତାହେଲେ ଆମ ହୃଦୟର ଅନ୍ଧକାର କୋଠରୀ ଯଦି ଆଲୋକିତ ହେଇଗଲା, ଆଉ ଯୋଉ ଘରେ ଆଲୋକ ଅଛି ସେଇ ଘରେ କୋଉ ଜିନିଷ କଣ ଅଛି ସବୁ ତ ଦେଖାଯିବ। ଅନ୍ଧକାର ଭିତରେ କୋଉଠି କଣ ଅଛି କେମିତି ଦେଖାଯିବ? ମନ ଯଦି ଆଲୋକିତ ହେଇଗଲା, ସେ ମନ ଭିତରେ ଚିନ୍ତା କୋଉଠୁ ଆସିଲା, ଭାବନା କୋଉଠୁ ଆସିଲା, କଳ୍ପନା କୋଉଠୁ ଆସିଲା, ଆସକ୍ତି କୋଉଠୁ ଆସିଲା, ଅହଙ୍କାର କୋଉଠୁ ଆସିଲା, ଏ ସବୁ ସ୍ପଷ୍ଟ ଭାବରେ ଦେଖାଯିବ। ତେଣୁ ଆମର ପ୍ରଥମ କାମ ହେଉଛି ମନକୁ ଆମେ ଆଲୋକିତ କରିବା ଏବଂ ଏଇ ମନଟି ଆମକୁ ମଧ୍ୟ ତଳକୁ ନେଇପାରେ, ମନଟି ମଧ୍ୟ ଆମକୁ ଉପରକୁ ନେଇପାରେ। ପାଣିରେ ମଇଳା ଅଛି, ବେଳେବେଳେ ପୋଖରୀ ପାଣି, ନଦୀ ପାଣିରେ ମଇଳା ଅଛି, କିନ୍ତୁ ସେଇ ମଇଳା ପାଣିରେ ବେଳେବେଳେ ଆମେ ବାସନ ସଫା କରୁ, ବେଳେ ଲୁଗାପଟା ସଫା କରୁ ଏବଂ ସେଇ ମଇଳା ପାଣିରେ ମଧ୍ୟ ଆମେ ଶରୀରକୁ ଧୋଇକି ମଧ୍ୟ ଶରୀରକୁ ସଫା କରୁ। ଯୋଉ ପାଣିରେ ମଇଳା ଅଛି, ସେ ମଇଳା ପାଣିରେ ମଧ୍ୟ ସଫା ହୁଏ। ଯୋଉ ମନ ଭିତରେ ଦୁଶ୍ଚିନ୍ତା ଦୁର୍ଭାବନା ଅଛି, ସେଇ ଦୁଶ୍ଚିନ୍ତା ଦୁର୍ଭାବନାପୂର୍ଣ୍ଣ ମନ ଭିତରେ ମଧ୍ୟ ପୁଣି ସଦ୍ଭାବନା ଅଛି, ଭଗବତ ଚିନ୍ତା ଚେତନା ବି ଅଛି। ବର୍ତ୍ତମାନ ବଡ କଥା ହଉଛି ଆମେ ତ କୋଉ ଦିଗରେ ଲଗାଉଛନ୍ତି, ସେଇଟା ସବୁଠୁ ବଡ କଥା। ରାମଦାସ ଯେତେବେଳେ ବିବାହ ବେଦୀରେ ବସନ୍ତି 12 ବର୍ଷ ବୟସରେ, ସନ୍ଥ ରାମଦାସ, ଯାହାଙ୍କର ଶିଷ୍ୟ ହେଲେ ଶିବାଜୀ, ରାତି ପାହିଲେ ସବୁଦିନ ଶିବାଜୀ ଯାଇକି ରାମଦାସକୁ ପ୍ରଣାମ କରୁଥିଲେ, ତାଙ୍କଠାରୁ ଉପଦେଶ ଆଣୁଥିଲେ। 12 ବର୍ଷ ବୟସରେ ବିବାହ ବେଦୀରେ ବସନ୍ତି, ବିବାହ କାର୍ଯ୍ୟ ଆଉ କିଛି କ୍ଷଣ ଭିତରେ ସରିଯିବ। ରାସ୍ତାରେ ଯାଉଥିବା ଲୋକଟିଏ ଖାଲି ବଡ ବାଟି କରି କହିଦେଲା ସାବଧାନ। ଆଚ୍ଛା, ସାବଧାନ କଣ ସେ ରାମଦାସକୁ କହିଛି? ସାବଧାନ ବୋଲି ସେ କାହାକୁ କହିଛି? ରାମଦାସ କାନରେ ଶୁଣିଗଲା ସାବଧାନ ମାନେ ସେ ବିବାହ ବେଦୀରୁ ସଚେତନ ହେଇଗଲେ, ଉଠିଲେ, ଏମିତି ଦୌଡ଼ିଲେ ଯେ ପରିବାର ଲୋକମାନେ, ବନ୍ଧୁବାନ୍ଧବ ମାନେ, ଆତ୍ମୀୟ ସ୍ୱଜନ ମାନେ ଗୋଡେଇ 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 ଆଉ ରାମଦାସ ଧରି ପାରିଲାନି। ରାମଦାସକୁ ପଚରାଗଲା ଯେ ବିବାହ ବେଦୀରୁ ଆପଣ ଏମିତି ଉଠିକି ଦୌଡ଼ିଲେ କୁଆଡ଼େ, ଦୌଡ଼ିଲେ କୁଆଡ଼େ? ସେ କହିଲେ ମତେ ସାବଧାନ ବୋଲି କହିଦିଆଗଲା। ସାବଧାନ ମାନେ ତୁ ଯୋଉ ଦିଗରେ ବର୍ତ୍ତମାନ ପ୍ରବେଶ କରୁଛୁ ଜାଣିଥା ସେ ଦିଗଟା କଣ, ଭଲ ଭାବରେ ଚିନ୍ତା କର କଣ କରୁଛୁ। ବେଳେବେଳେ ଗୋଟେ ଶବ୍ଦ ମଧ୍ୟ ଚେତନାକୁ ଓଲଟ ପାଲଟ କରିଦେଇପାରେ। ତୀବ୍ର ବୈରାଗ୍ୟ ଥିଲେ ଏମିତି ବେଳେବେଳେ ଆସେ ମଣିଷ ଭିତରେ, କାରଣ ସେମାନେ ନିତ୍ୟ ମୁକ୍ତ ଆତ୍ମା, ସେମାନେ ନିତ୍ୟ ଜୀବ, ସେମାନଙ୍କ ପାଖରେ ଏଇ ସାଧାରଣ ଜୀବନର କୌଣସି ମୋହ, କୌଣସି ଆସକ୍ତି ସେମାନଙ୍କୁ ବାନ୍ଧି ପାରିବ ନାହିଁ। ଏଇଭଳିଆ ବେଳେବେଳେ ଯେତେବେଳେ ମଣିଷ ଭିତରେ ମନଟି ଯେତେବେଳେ ଆଲୋକିତ ହେଇଥାଏ, ତାହେଲେ ମଣିଷଟି କେବେ ମଧ୍ୟ ଏଇଭଳିଆ ଏକ ନିମ୍ନତର ଜୀବନ ଭିତରେ ବାନ୍ଧି ହୁଏ ନାହିଁ। ଦତ୍ତାତ୍ରେୟଙ୍କୁ ପ୍ରହ୍ଲାଦ ପଚାରିଲେ, ଆପଣ ସବୁବେଳେ ଏତେ ଖୁସିରେ କେମିତି ରହୁଛନ୍ତି, ଖୁସିର କାରଣ କଣ? ଦତ୍ତାତ୍ରେୟ ପ୍ରହ୍ଲାଦ କହିଲେ, ମୋର ଖୁସିର କାରଣ ହଉଛି ମୋ ଭିତରେ କିଛି କାମନା ନାହିଁ। କିଛି କାମନା ନାହିଁ ମାନେ ଆଜି ଯୋଉ ଅବସ୍ଥାରେ ମୁଁ ଅଛି ସେଇ ଅବସ୍ଥାରେ ମୁଁ ଖୁସି ଅଛି। ମତେ ଆଜି ଯାହା ମିଳିଛି ସେଥିରେ ମୁଁ ଖୁସିରେ ଅଛି, ଆରାମରେ ଅଛି, ସନ୍ତୁଷ୍ଟ ହେଇକି ଅଛି। ତ ମଣିଷ ଯଦି ବହୁତ ଆଶା କଲା ବା ଯଦି କିଛି କାମନା କଲା, କାମନା ହିଁ ଦୁଃଖର କାରଣ ହେଇଯିବ। ଏଠି ଆମେ ଦେଖିବା ଶ୍ରୀ ଅରବିନ୍ଦ ଅଧ୍ୟାତ୍ମବାଦୀ ଆଉ ସାଧାରଣ ଲୋକମାନଙ୍କୁ ସେ କେବେ ଦୁଇ ଭାଗ କରୁନାହାନ୍ତି। କାହିଁକି ଦୁଇ ଭାଗ କରୁନାହାନ୍ତି ନା, ସେଇ ସାଧାରଣ ଲୋକଟେ ମଧ୍ୟ ଧୀରେ ଧୀରେ ଅଧ୍ୟାତ୍ମବାଦୀ ହଉଛି। ଯେମିତି ମନେ କରାଯାଉ ଆମେ ଅନେକ ଲୋକ ଧରନ୍ତୁ ଆମେ କହିବା ପଣ୍ଡିଚେରୀ ବର୍ତ୍ତମାନ ଯାତ୍ରା କରିବା। ପଣ୍ଡିଚେରୀ ଯାତ୍ରା କଲାବେଳେ କିଏ ବର୍ତ୍ତମାନ ଘରୁ ବାହାରୁଛି ଅଟୋରେ, କିଏ ଯାଇକି ଷ୍ଟେସନରେ ପହଞ୍ଚିଲାଣି, କିଏ ଷ୍ଟେସନରୁ ଟ୍ରେନରେ ବସିକି ଯାତ୍ରା କଲାଣି, ଏବଂ କିଏ କିଛି ଯାଇ ବାଟ ଷ୍ଟେସନ ଯାଇକି ଧରନ୍ତୁ କିଏ ଅଧା ବାଟରେ ପହଞ୍ଚିଲାଣି। କିନ୍ତୁ ସମସ୍ତେ ତ ଗୋଟେ ଯାତ୍ରାର ପଥରେ ଅଛନ୍ତି। ଜଣେ କିଏ ଘରୁ ବାହାରୁଛି, ଜଣେ କିଏ ଅଟୋରେ ବସିଛି, ବା ଜଣେ କିଏ ଷ୍ଟେସନରେ ପହଞ୍ଚିଲାଣି, ଜଣେ କିଏ ଗାଡ଼ିରେ ବସିଛି, ଜଣେ କିଏ ଯାଇକି ଅଧା ବାଟରେ ପହଞ୍ଚିଲାଣି, ଜଣେ କିଏ ଯାଇକି ପଣ୍ଡିଚେରୀ ପାଖରେ ପହଞ୍ଚିଲାଣି। ଇଏ ସବୁ ଯେମିତି ଗୋଟାଏ ଦିଗରେ ବା ଗୋଟିଏ ମାର୍ଗରେ ଅନେକ ଯାତ୍ରୀ ଥାନ୍ତି, ଆମେ ସେମିତି ସମସ୍ତେ ଭଗବାନଙ୍କ ଦିଗରେ ଜନ୍ମ ଜନ୍ମ ଧରିକି ଯାତ୍ରା କରୁଛୁ। ଜନ୍ମ ଜନ୍ମ ଧରି ଯାତ୍ରା କଲାବେଳେ କିଏ ବହୁତ ଆଗରେ, କିଏ ଅଧା ବାଟରେ, କିଏ ଆରମ୍ଭ କରୁଛି, ଏଇଭଳି ଆମେ ସମସ୍ତେ ଅଛୁ। ତେଣୁ ଏଠି ସେଥିପାଇଁ କୁହାହଉଛି, ଏଠି କିଏ ବଡ କିଏ ସାନ, କିଏ ଅଧିକ ଉଚ୍ଚ କିଏ ନୀଚ, ସେମିତି କଥା ଏଠି କୁହାଯାଉନି। ଏଠି ସମସ୍ତଙ୍କୁ ମଧ୍ୟ ଗୋଟାଏ ଦିଗରେ ନେଇକି ଯିବା ପାଇଁ ଚେଷ୍ଟା କରାହଉଛି ଯେ ସମଗ୍ର ଜଗତ କେମିତି ସେଇ ଦିଗରେ ଯିବ, ଭଗବାନଙ୍କ ରାଜ୍ୟଟି କେମିତି ପ୍ରତିଷ୍ଠା ହବ, ସେଇ କଥାଟି କରିବା ପାଇଁ ଆମକୁ କୁହାହଉଛି। ତେଣୁ ଆମର ସବୁଠୁ ବଡ କଥା ହଉଛି, ଯୋଗ ଜୀବନ ଭିତରୁ ଜଣେ ପ୍ରବେଶ କରିଗଲେ ତା ପାଇଁ ଯେତେ ଯାହା ବାଧା କଷ୍ଟ ଅଛି ଏ ସବୁଗୁଡା କେତେ ସହଜ ଯାଏ, ସବୁଗୁଡା କେତେ ଆନନ୍ଦରେ ବା ସବୁଗୁଡା କେତେ ସ୍ୱଚ୍ଛନ୍ଦରେ କେମିତି ହେଇଯାଏ। ଯେତେବେଳେ ବାମାକ୍ଷେପା ଧ୍ୟାନରେ ବସନ୍ତି, ହଠାତ୍ ଦିନେ ଧ୍ୟାନରେ ବସନ୍ତି, ଗୋଟେ ସ୍ତ୍ରୀ ଲୋକ କଣ କଲା, ଆସିକି ବିକଳ ହେଇ କାନ୍ଦିକି କହିଲା, ହେ ମହାତ୍ମା, ହେ ମହାଭାଗ, ମତେ ଆପଣ ରକ୍ଷା କରନ୍ତୁ। ବାମାକ୍ଷେପା ଆଖି ଖୋଲିକି ଅନେଇଲେ, ଗୋଟେ ସ୍ତ୍ରୀ ଲୋକ ଏତେ ବିକଳ ଏତେ ବ୍ୟଥିତ ହେଇ କାନ୍ଦୁଛି। ତାପରେ ପଚାରିଲେ, ତ କାନ୍ଦିବାର କାରଣ କଣ? ସ୍ତ୍ରୀ ଲୋକଟି କହୁଛି, ଗୋଟେ 22 ବର୍ଷର ମୋର ଭେଣ୍ଡିଆ ପୁଅ, ସେ ମରିଗଲା, ଆଉ ମୋର କେହି ନାହାନ୍ତି, ମୋର ସ୍ୱାମୀ ନଥିଲେ, ଗୋଟିଏ ବୋଲି ପୁଅ ଥିଲା ଏବଂ ସେ ପୁଅଟା ମରିଗଲା, ମୁଁ ତାକୁ ମଶାଣି ଭରି ଫୋପାଡ଼ି ଦେଇକି ଆସିଲି, ଆଉ ଇ ଦୁଃଖଠାରୁ କି ଦୁଃଖ ଆଉ ସଂସାରରେ ମୋର ଅଛି। ବାମାକ୍ଷେପା କହିଲେ, ତୁ କଣ କହିବାକୁ ଚାହୁଁଛୁ? ନା, ଆପଣ ମହାତ୍ମା, ଆପଣ ଋଷି, ଆପଣ ଚାହିଁଲେ ମୋ ପୁତ୍ରକୁ ବଞ୍ଚେଇ ଦେବେ, ବଞ୍ଚେଇ ଦିଅନ୍ତୁ ମହାତ୍ମା। ଇଏ କାନ୍ଦିବା, ୟାର ବ୍ୟଥିତ ଭାବ ବୋଧେ ବାମାକ୍ଷେପାଙ୍କ ହୃଦୟ ବୋଧେ ସ୍ପର୍ଶ କଲା। ବାମାକ୍ଷେପାଙ୍କ ପାଖରେ ଦିଟା କୁକୁର ଲାଗିଥିଲେ, ଗୋଟେ କୁକୁର ନାଁ ଅଛି ବଳିଆ, ଗୋଟେ ନାଁ ଅଛି କାଳିଆ, ଗୋଟେ କଳା କୁକୁର, ଗୋଟେ ଧଳା କୁକୁର, ବିଶାଳ ବିଶାଳ କୁକୁର ଦିଟା।
ଇଏ ଯୋଗୀ ଜଣକ ସେ କୁକୁର କଣ ଠାରିଲେ ବା କଣ ନିର୍ଦ୍ଦେଶ ଦେଲେ, ସେ କୁକୁର ଦ୍ୱାରା କ୍ଷଣିକ ଦ୍ୱାରା ଉଠିଗଲେ। ଯୋଉଠି ତା ପୁଅଟାକୁ ଫୋପାଡ଼ିକି ଆସିଲା, ଯୋଉଠି ଶବଟା ଥିଲା, ସେ ଶବ ଚାରିପଟେ କୁକୁରମାନେ ରାଉଣ୍ଡ ମାରିଲେ, ପୁରା ପ୍ରଦକ୍ଷିଣ କରି ଜଗିଲେ। ରାତି ସାରା ସେ କୁକୁରମାନେ ସେ ଶବ ଚାରିପଟେ ଜଗିଛନ୍ତି। ତାପରେ ସକାଳ ଯେମିତି ହେଲା, ବାମା ଖେପା ସେ ସ୍ତ୍ରୀ ଲୋକ କହୁଛନ୍ତି, ଯା ମଶାଣି ଭିତରେ ତୋ ଯୋଉ ପୁଅଟାକୁ ଶୋଇ ଦେଇ ଆସିଲୁ, ଏବେ ଯା ତୋ ପୁଅକୁ ନେଇକି ଉଠେଇ ଆସିବୁ। ଏ ସ୍ତ୍ରୀ ଲୋକ କହୁଛି, ପୁଅଟା ମରିଗଲା, ମଶାଣିରେ ଫୋପାଡ଼ି ଦେଇକି ଆସିଲି, ରାତି ସାରା କୁକୁର ବିଲୁଆ ଶାଗୁଣା କିଏ ଖାଇଯାଇଥିବେ, ଆପଣ କାହିଁକି ଏମିତି କହୁଛନ୍ତି ଯା ସବୁଟାକୁ ନେଇ ଆସିବ ବୋଲି? ବାମା ଖେପା ଟିକେ ବଡ ପାଟି କରି କହିଲେ, ମୁଁ ଯାହା କହୁଛି ମୋ କଥା ତୁ ଶୁଣ, ଯା ଯୋଉଠି ତୋ ପୁଅକୁ ଶୋଇ ଦେଇଥିଲୁ ସେଠୁ ନେଇ ଆସିବୁ ଯା। ଯେହେତୁ ସେ ଜାଣିଥିଲା ଇଏ ଯୋଗୀ, ଇଏ ସିଦ୍ଧ ମୁନି, ତେଣୁ ତାଙ୍କ କଥା ମାନିକି ଇଏ ବର୍ତ୍ତମାନ କଣ କଲା, ସେ ମଶାଣିକି ଗଲା। ଦେଖିଲା ସେ କୁକୁର ଦିଟା ଏମିତି ଭାବରେ ସେ ଶବ ଚାରିପଟେ ଜଗିଛନ୍ତି, ଦେହରେ ଜନ୍ଦା ପିମ୍ପୁଡି ବସେଇ ଦଉନାହାନ୍ତି, ଆଉ ତ ଅନ୍ୟ ଜୀବକୁ କଣ ଛାଡ଼ିଦେବ, ମାନେ ପୁରା ସୁରକ୍ଷିତ ରଖିଲା ଭଳି ସେ ଡେଡ୍ ବଡିଟାକୁ ସେ ରଖିଛନ୍ତି। ତାପରେ ଏ ସ୍ତ୍ରୀ ଲୋକଟି ପହଞ୍ଚିଲା ପରେ ସେଇ ମୃତ ଶବଟିକୁ କାନ୍ଧରେ ଉଠେଇକି ଧରିକି ଆଇଲା ଏବଂ ଆସିକି ବାମା ଖେପା ପାଖରେ ପୁଣି ପହଞ୍ଚୁଛି। ସେ କହୁଛନ୍ତି, ଆପଣ କହିଥିଲେ, ଆପଣ କଥା ମାନିକି ପୁଅଟାକୁ ମଶାଣି ଘରୁ ଉଠେଇ ଆଣିଲି, କିନ୍ତୁ ଇଏ ତ ମରିଯାଇଛି, ଶବଟାକୁ ଆଣିକି ପୁଣି କଣ ଲାଭ? ବାମା ଖେପା କହୁଛନ୍ତି, ମଶାଣିରୁ ଯିଏ ଆସିଲାଣି ସେ କେବେ ମରିବ ନାହିଁ, ଘରକୁ ଧରିକି ଚାଲିଯା। ସେ ସ୍ତ୍ରୀ ଲୋକ କଣ କଲା, ସେ ପୁଅଟା ଘରକୁ ଧରିକି ଆସିଲା। ସେ ଘରକୁ ଧରିକି ଆସିବା ଭିତରେ ବାଟରେ ସେ ପୁଅଟା ବଞ୍ଚିଗଲା। ତାହେଲେ ମଶାଣି ଭିତରେ ମରିଥିବା ଲୋକକୁ ବଞ୍ଚେଇ ଦେବାର ସାମର୍ଥ୍ୟ ଭାରତୀୟ ଯୋଗୀମାନଙ୍କ ପାଖରେ ଅଛି। ଇଏ ହେଲା ଯୋଗ ବିଦ୍ୟା, ଯୋଗ ବଳ ବା ଯୋଗ ଶକ୍ତି। ବାମା ଖେପା ଏମିତି ଜଣେ ପଶ୍ଚିମବଙ୍ଗର ବିଖ୍ୟାତ ଯୋଗୀ, ତାଙ୍କୁ ପଚରାଯାଇଛି ଶ୍ରୀ ଅରବିନ୍ଦ ବିଷୟରେ ଆପଣ କଣ ଜାଣିଛନ୍ତି କଣ? ଯେହେତୁ ଶ୍ରୀ ଅରବିନ୍ଦ ପଶ୍ଚିମବଙ୍ଗର ବ୍ୟକ୍ତି, ବାମା ଖେପା ଜଣେ ସେଇ ସମୟର ବ୍ୟକ୍ତି, ତାଙ୍କୁ ପଚରାଯାଇଛି ଯେ ଶ୍ରୀ ଅରବିନ୍ଦ ବିଷୟରେ ଆପଣ କିଛି ଜାଣିଛନ୍ତି କି? ବାମା ଖେପା କହିଲେ, ଶ୍ରୀ ଅରବିନ୍ଦଙ୍କୁ ମୁଁ ଦେଖିଛି ସେ ସୂର୍ଯ୍ୟଙ୍କ ଆଲୋକ ଭିତରେ ଦେଇ ପ୍ରବେଶ କରିଯିବା। ସେମାନେ ବୁଝିପାରିଲେନି ସୂର୍ଯ୍ୟଙ୍କ ଆଲୋକ ଭିତରେ ଦେଇ ପ୍ରବେଶ କରିଯିବା ମାନେ। ବାମା ଖେପା କହିଲେ, ମୁଁ ତମକୁ ବୁଝେଇ ପାରିବି ନାହିଁ କି ତମେ ବୁଝିପାରିବ ନାହିଁ। ସୂର୍ଯ୍ୟଙ୍କ ଆଲୋକ ଭିତରେ ଦେଇ ପ୍ରବେଶ କରିଥିବା ଜଣେ ଯୋଗୀ ହେଉଛନ୍ତି ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ପଚରାଗଲା, ବାମା ଖେପା ଯାହା କହିଲେ ଏଇ କଥାରେ କି ସତ୍ୟତା ଅଛି କି? ସେମାନେ ପଚାରିଥିଲେ, କଣ କହିଲେ? ନା ଆପଣ କାଳେ ସୂର୍ଯ୍ୟଙ୍କ ଭିତର ଦେଇ କାଳେ ପ୍ରବେଶ କରିଗଲେ, ସେଭଳିଆ କିଛି ଦୃଶ୍ୟ ସତରେ ବାମା ଖେପା ଦେଖିଥିଲେ କି? ଶ୍ରୀ ଅରବିନ୍ଦ କହିଲେ ହଁ, ସୂର୍ଯ୍ୟଙ୍କ ଭିତର ଦେଇ ପ୍ରବେଶ କରିଯିବା ସେ ଦେଖିଛନ୍ତି, କିନ୍ତୁ ପୁଣି ସେ ସୂର୍ଯ୍ୟଙ୍କ ବାଟ ଦେଇକି ଫେରି ଆସିବା ସେଇଟା ସେ ଦେଖିନାହାନ୍ତି। ତାମାନେ ଅତିମାନସ ଜଗତକୁ ପ୍ରବେଶ କରିଯିବା ସେ ଦେଖିଥିଲେ, ଅତିମାନସ ଜଗତରୁ ପୁଣି ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବା ଏଇଟା ବାମାକ୍ଷେପା ଦେଖିନଥିଲେ। ମାନେ ଉତ୍ତରଣ ଅବତରଣ ଏଇ ଦିଟାଙ୍କ କଥା ସେ କହୁଛନ୍ତି। ଅତିମାନସ ଜଗତକୁ ସେ ପ୍ରବେଶ କରିଗଲେ, ଅତିମାନସ ଜଗତରୁ ପୁଣି ଫେରି ଆସିଲା ପରେ ଏ ସମସ୍ତ ଜଗତକୁ ଅତିମାନସମୟ କରିବା ଏଇଟା ବାମାକ୍ଷେପା ଦେଖିନଥିଲେ, କାରଣ ସିଏ ସେଇ ଚେତନାରେ ନଥିଲେ ବା ସେଇଭଳିଆ ଅବସ୍ଥାରେ ତ ନଥିଲେ। ଶ୍ରୀଅରବିନ୍ଦ କହୁଛନ୍ତି ଏଇଭଳିଆ ଏକ ଦିଟା ଚେତନାକୁ ସମନ୍ୱିତ କରିବା ଏଇଟା ହଉଛି ତାଙ୍କର କାମ। ଏଇ କାମଟି ବର୍ତ୍ତମାନ ପୃଥିବୀରେ ଶ୍ରୀଅରବିନ୍ଦ କରୁଛନ୍ତି। ଚନ୍ଦନ ଗଛକୁ ଆପଣ ଯେତେ ଟିକ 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 କରନ୍ତୁ, ତା ବାସନା କେବେ ସେ ବନ୍ଦ କରିଦବ? ତାକୁ ମୋଡ଼ିଦେଲେ ବି ଆସିବ, ହାଣିଦେଲେ ବି ଆସିବ, ତାକୁ ଯେତେ ଟୁକୁରା ଟୁକୁରା କଲେ ମଧ୍ୟ ଚନ୍ଦନ କାଠ ବାସିବ ହିଁ ବାସିବ। ଜଣେ ଯୋଗୀ ଯିଏ, ଜଣେ ସନ୍ଥ ଯିଏ, ତାଙ୍କୁ ଜୀବନ ଯେତେ କଷ୍ଟ ଆସୁ, ଯେତେ ବାଧା ଆସୁ, ଯେତେ ନିନ୍ଦା ଆସୁ, ଯେତେ ଅପବାଦ ଆସୁ, ସଂସାର ଯେତେ ଯନ୍ତ୍ରଣା ବି ଆସୁ, ସେମାନେ ସଂସାରର କଲ୍ୟାଣରୁ କେବେ ବିରତ ହୁଅନ୍ତି ନାହିଁ, ସଂସାର ମଙ୍ଗଳ କାମରେ କେବେ ବିରତ ହୁଅନ୍ତି। ତାଙ୍କ ଜୀବନ ହଉଛି ସେଇ ପୂର୍ଣ୍ଣ ସେଇଭଳିଆ ଏକ ଜୀବନ। ସେଇଥିପାଇଁ ଦେଖନ୍ତୁ ଭାରତବର୍ଷ ଯୋଗୀମାନେ କଣ ମନ୍ତ୍ର ଲେଖୁଥିଲେ? ମନ୍ତ୍ର ଲେଖୁଥିଲେ ସର୍ବେ ଭବନ୍ତୁ ସୁଖିନଃ, ଏଠି ସମସ୍ତେ ସୁଖ କରନ୍ତୁ। ସର୍ବେ ସନ୍ତୁ ନିରାମୟା, ଏଠି ସମସ୍ତେ ନିରାମୟ ଜୀବନ ଯାପନ କରନ୍ତୁ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ଏଠି ସମସ୍ତେ ଭଲ କଥା ଦେଖନ୍ତୁ। ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ଏଠି ଦୁଃଖ କାହାକୁ ନ ଆସୁ। ଇଏ ଥିଲା ସନାତନ ଧର୍ମର ମୌଳିକ ମନ୍ତ୍ର। ଆମ ଋଷିମାନେ, ଆମ ଯୋଗୀମାନେ ଏଇ ମନ୍ତ୍ର ଲେଖିଥିଲେ। ଯୋଉମାନେ ସବୁବେଳେ ଦିନ ରାତି 24 ଘଣ୍ଟା ସାଧନା ତପସ୍ୟା ଭିତରେ ଯେଉଁମାନେ ଜୀବନ ଅତିବାହିତ କରୁଥିଲେ, ସେମାନେ ଏଇଭଳିଆ ଏକ ଚିନ୍ତା ଭାବନା ଭିତରେ ହିଁ ବଞ୍ଚୁଥିଲେ। ଗୋଟାଏ ଦିନ ନାରଦ ବୁଲି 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 ଯାଇ ଗୋଟେ ଜଙ୍ଗଲ ଭିତରେ ପହଞ୍ଚିଲେ। ସେ ଜଙ୍ଗଲ ଭିତରେ ପହଞ୍ଚିଲା ପରେ ଦେଖିଲେ ମାର୍କଣ୍ଡେୟ ବୋଲି ଜଣେ ଋଷି ଗୋଟେ ଭଙ୍ଗା କୁଡ଼ିଆ ଭିତରେ ଏକାଗ୍ର ଭାବରେ ଏକଦମ ତଲ୍ଲୀନ ହେଇକି ତପସ୍ୟାରେ ବସନ୍ତି। କାରଣ ସେ କୁଡ଼ିଆଟି ଭାଙ୍ଗି ଯାଇଛି, ବାଉଁଶ ନାହିଁ, କାଠ ନାହିଁ, ଛପର ନାହିଁ, କିଛି ନାହିଁ, ବୋଧେ ଖରା ବର୍ଷା ଶୀତ ସହୁଥିବେ। ତେଣୁ ନାରଦ ଯାଇକି ମାର୍କଣ୍ଡ ଋଷି କହୁଛନ୍ତି ଯେ ମହାତ୍ମା, ଆପଣ କୁଡ଼ିଆଟି ଭାଙ୍ଗି ଯାଇଛି, ଖରା ବର୍ଷା ଶୀତ ସହୁଥିବେ, ଆପଣ କାହିଁକି ଜଙ୍ଗଲରୁ କାଠ ସଂଗ୍ରହ କରୁନାହାନ୍ତି, ବାଉଁଶ କାହିଁକି ସଂଗ୍ରହ କରୁନାହାନ୍ତି, ବା ଆପଣ କୁଡ଼ିଆ ଉପରେ କାହିଁକି ଛପର କରିଦେଉନାହାନ୍ତି? କରିଦେଲେ ତ ଆପଣ ଖରା ବର୍ଷା ରକ୍ଷା ପାଆନ୍ତେ, ଶୀତ ତାପ ରକ୍ଷା ପାଆନ୍ତେ, ଏତିକି କାମ କାହିଁକି କରୁନାହାନ୍ତି? ମାର୍କଣ୍ଡ ଋଷି ନାରଦ କହୁଛନ୍ତି, କହିଲେ ଦେବର୍ଷି ନାରଦ, ଆପଣ ତ ନିଶ୍ଚୟ ଜାଣିଛନ୍ତି, ମୁଁ ସବୁବେଳେ ଭଗବାନଙ୍କ ଚେତନାରେ, ଭଗବାନଙ୍କ ଧ୍ୟାନରେ, ଭଗବାନ ଜପରେ ମଗ୍ନ ହେଇକି ଅଛି। ଯଦି ମୁଁ ଏଇଠୁ ଉଠିଯିବି, ବାଉଁଶ ଯଦି ସଂଗ୍ରହ କରିବି, କାଠ ସଂଗ୍ରହ କରିବି, ନଡ଼ା ଯଦି ସଂଗ୍ରହ କରିବି, ଯାହା ଯାହା ଆବଶ୍ୟକ ସାମଗ୍ରୀ ସଂଗ୍ରହ କରିବି, ସେଇ ଜିନିଷ ସଂଗ୍ରହ କଲା ପରେ ଭଗବତ ନାମ ମୋର ବିସ୍ମରଣ ହେଇଯିବ କି ନାହିଁ? ସେ କାମ କରୁଥିଲା ବେଳେ ମୁଁ କିଛି ମାତ୍ର ଭୁଲିଯିବି କି ନାହିଁ? ତେଣୁ କାହିଁକି ସେଇ କାମ କରିକି ଭଗବାନ ନାମ ଭୁଲିଯିବି? ତପସ୍ୟା ଭଳି ଅମୂଲ୍ୟ ଜିନିଷକୁ ଛାଡ଼ିକି ଏଇ ଜିନିଷ ସଂଗ୍ରହ କରିବା କାହିଁକି ମୁଁ ଲାଗିବି? ନାରଦ ଆଶ୍ଚର୍ଯ୍ୟ ହେଲେ, ଯିଏ କଳ୍ପଜୀବୀ ଋଷି, ଯିଏ କଳ୍ପ କଳ୍ପ ବଞ୍ଚିବେ, ହଜାର ହଜାର ବର୍ଷ ବଞ୍ଚନ୍ତି, ପ୍ରଳୟ ହେଇଗଲା ପରେ ମଧ୍ୟ ଯିଏ ପାଣିରେ ସମଗ୍ର ସୃଷ୍ଟି ଧ୍ୱଂସ ହେଇଗଲା ବେଳେ ମଧ୍ୟ ଯିଏ ବଞ୍ଚି ରହନ୍ତି, ସେଭଳି ଋଷି କହୁଛନ୍ତି ମୁଁ କାହିଁକି ସମୟ ନଷ୍ଟ କରିବି ବା ମୋର କାହିଁକି ବେଳକୁ ମୁଁ ବର୍ବାଦ କରିବି? କାଠ ସଂଗ୍ରହରେ, ବାଉଁଶ ସଂଗ୍ରହରେ, ବତା ସଂଗ୍ରହରେ, ଏଇଥିରେ କାହିଁକି ସମୟ ଦେବି? ଭଗବତ ନାମ ସ୍ମରଣ ହିଁ ମୂଲ୍ୟବାନ ସମୟ, ମୂଲ୍ୟବାନ ଜିନିଷ, ସେଇ ଜିନିଷ ମୁଁ କାହିଁକି ବଞ୍ଚିଦେବି? ଜଣେ ମହାତ୍ମା ମାର୍କଣ୍ଡେୟ କଳ୍ପଜୀବୀ ଋଷି, ତାଙ୍କ ପାଇଁ ଗୋଟିଏ କ୍ଷଣ ମୂଲ୍ୟବାନ। ସେ କହୁଛନ୍ତି ଏଇଭଳିଆ ମୁଁ ସମୟ ନଷ୍ଟ କାହିଁକି କରିବି? ଯଦି ସେଇ କଥାକୁ ଆମେ ଚିନ୍ତା କରିବା, ଆପଣ ଦେଖନ୍ତୁ ଆମମାନଙ୍କର ଆୟୁଷ କେତେ, 50, 60, 70 ବର୍ଷ। ଏଇ ଆୟୁଷ ଭିତରେ ଆମେ ସବୁ କଣ କରୁନି? ଖାଲି କୋଠା ଘର, ଖାଲି ବିଲ୍ଡିଂ, ଏଇଥିରେ କରିବା ପାଇଁ ଆମେ ସମୟ ଦଉଛୁ। ଯିଏ କଳ୍ପ ବଞ୍ଚିବା ଲୋକ ସିଏ କହୁଛନ୍ତି ଏଇ କାମ କରିବାରେ ମୁଁ କାହିଁକି ସମୟ ଦେବି, ମୋର ସମୟ ନଷ୍ଟ ହେଇଯିବ। ସେତିକି ସମୟ ତ ଭଗବାନଙ୍କୁ ଡାକିପାରିବି, ସେଇ ସମୟରେ ତ ଭଗବାନ ନାମ ସ୍ମରଣ କରିପାରିବି। କିନ୍ତୁ ଗୋଟେ ସାଧାରଣ ମଣିଷ ଦିନ ରାତି କୋଉଥିରେ ସମୟ ଦଉଛି? ଏଇ ସବୁ କଥା ଭାଇ ଭଉଣୀ ଆମେ ଏତେ ଭାବନ୍ତି ନାହିଁ, ଆମେ ଏତେ ଚିନ୍ତା କରନ୍ତି, ଆମ ଜୀବନ କୋଉ ଦିଗରେ ସବୁ ଚାଲିଯାଏ। ସମସ୍ତେ ସେଇ ଦିଗରେ କାହିଁକି ଯାଇପାରନ୍ତି ତାର ବି କାରଣ ଅଛି। କାରଣ ସେମାନେ ଆମେ ସାଧାରଣ ଲୋକମାନେ ଯୋଉ ମନକୁ ନେଇକି ଯୋଉ ଚିନ୍ତା ଚେତନା ନେଇ ବଞ୍ଚୁଛୁ, ସେ ଚିନ୍ତା ଚେତନା ଆମକୁ କେମିତି ଗୋଟେ ବାନ୍ଧି ରଖିଦେବ। ଗୋଟେ ଆଶ୍ରମରେ ଜଣେ ଋଷି ଅଛନ୍ତି, ଅନେକ ଶିଷ୍ୟ ତାଙ୍କ ଚାରିପଟେ ବସନ୍ତି। ସେ ଋଷିଙ୍କ ଆଶ୍ରମ ଠାରୁ ଆଉ ଟିକେ ଦୂରରେ ଆଉ ଗୋଟେ ଛୋଟିଆ ଜାଗାଟେ ନେଇଛନ୍ତି ଋଷି, ସେଇ ଜାଗାରେ ମଧ୍ୟ ଗୋଟେ ଆଶ୍ରମ ତିଆରି କରିବେ। ତେଣୁ ଶିଷ୍ୟମାନଙ୍କୁ ଦିନେ ବସେଇ କହୁଛନ୍ତି, ଟିକେ ଦୂରରେ ଯୋଉ ଜାଗାଟି ଆମେ ନେଇଛନ୍ତି ସେଇଟା ବି ଗୋଟେ ଆଶ୍ରମ ହବ। ତେଣୁ ସେଠି ଚାଷ ହେବା ପାଇଁ, ସେଠି କିଛି କାର୍ଯ୍ୟ କରିବା ପାଇଁ ସେଠି ଯାଇକି ଜଣେ କିଏ ରହିବା ଦରକାର, ଜଣେ କିଏ ଜଗିବା ଦରକାର। ସେଠି ମଧ୍ୟ ଜଣେ କିଏ ଋଷି ଭଳି ସେଠି ଜଣେ କିଏ ବସତି ସ୍ଥାପନ କରିବା ଦରକାର। ଜଣେ କିଏ ଯାଇକି ସେ ଜାଗାରେ ଋଷି ହେଇକି ରହିବା ଦରକାର। ଅନେକ ଶିଷ୍ୟମାନେ ଋଷିଙ୍କ ମୁହଁକୁ ଅନେଇଛନ୍ତି, କିଏ ଯିବ ଏବଂ କାହାକୁ ଋଷି କହିବେ। ହଠାତ୍ ଋଷିଙ୍କ ମୁହଁରୁ ବାହାରିଛି, 10 ଜଣ ତମେ ସେ ଜାଗାକୁ ଯାଅ। ଅନ୍ୟମାନେ ଭାବୁଛନ୍ତି ଜଣେ ତ ଯିବା କଥା, 10 ଜଣ କାହିଁକି ଋଷି ପଠଉଛନ୍ତି? କିନ୍ତୁ ଯେହେତୁ ଋଷି କହୁଛନ୍ତି 10 ଜଣ ବର୍ତ୍ତମାନ ଯାଉଛନ୍ତି। ଟିକେ ଦୂରରେ ଯେହେତୁ ତାଙ୍କ ଜାଗା, ସେ ଦୂରରେ ଯିବା ଭିତରେ ଜଣେ ଲୋକ କିଏ ଦେଖୁଛି ବାଟରେ ଗଲାବେଳେ ଗୋଟେ ଜାଗାରେ ନୃତ୍ୟାଳୟ ଅଛି, ଭଲ ନାଚ ଗୀତ ଚାଲିଛି, ସେଇ ଜାଗାରେ ଅଟକିଗଲା। ଭଲ ନାଚ ଅଛି, ସେ ନାଚ ବାହାରେ ଅଟକିଗଲା, ଆଉ ସେ ଜାଗାକୁ ଯାଇପାରିଲା ନାହିଁ। କିଛି ବାଟ ଗଲା ପରେ ଭଲ ଖାଦ୍ୟର ବ୍ୟବସ୍ଥା ଅଛି, ସେ ଖାଦ୍ୟ ବାହାରେ ଅଟକିଗଲା, ସେ ଆଉ ଯାଇପାରିଲା ନାହିଁ। କିଛି ବାଟ ଗଲା ପରେ ଭଲ ରଙ୍ଗାଳର ବ୍ୟବସ୍ଥା ଅଛି, ସେଠି ଅଟକିଗଲା, ଯାଇପାରିଲାନି। ଏଇ 10 ଜଣଙ୍କ ଭିତରୁ ଶେଷରେ ଜଣେ ବ୍ୟକ୍ତି ଯାଇକି ସେ ଜାଗାରେ ପହଞ୍ଚିଲେ ବା ସେଇ ଜାଗାରେ ଯାଇକି ସେ ପରବର୍ତ୍ତୀ ସମୟ ଋଷି ହେଇକି ରହିଲେ। ଋଷି ବର୍ତ୍ତମାନ ପଚାରୁଛନ୍ତି, ସେଇ ଜାଗାକୁ ଜଣେ ଯିବା କଥା, ତମେ ମତେ ପଚାରୁଥିଲ ଯେ ମୁଁ 10 ଜଣ କାହିଁକି ପଠଉଛି, ଏବେ ବୁଝିପାରିଲ ମୁଁ 10 ଜଣ କାହିଁକି ପଠେଇଲି? 10 ଜଣ ପଠେଇଲି, ତାରି ଭିତରୁ ଜଣେ ଲୋକ ଗଲା, 9 ଜଣ ଲୋକ ରହିଗଲା ବାଟରେ। ଯଦି ଜଣକୁ ପଠେଇଥାନ୍ତି ତାହେଲେ କେତେ ଲୋକ ଯାଇଥାନ୍ତ? କିଏ ଖାଦ୍ୟ ପାଖରେ, କିଏ ନାଚ ପାଖରେ, କିଏ ବିଳାସ ବ୍ୟସନ ପାଖରେ, କିଏ କ୍ଷମତା ପାଖରେ, ବିଭିନ୍ନ ଜିନିଷ ଭିତରେ ମଣିଷ ଆକର୍ଷିତ ହେଇକି ରହିଗଲା। ତାମାନେ ସବୁବେଳେ ବଛା ହେଇକି କିଛି ଲୋକମାନେ ଭଗବାନଙ୍କ ଦିଗରେ ଯାଆନ୍ତି। ମଣିଷ ପାଖରେ ମନଟି ଆମର ଏମିତି ଏକ ଅବସ୍ଥା ଭିତରେ ଅଛି, ଏଇ ଅବସ୍ଥା ଭିତରୁ ସମସ୍ତେ ଆମେ ଯାଇପାରନ୍ତି ନାହିଁ। ଶେଷ କଥା, ଶେଷ ବାକ୍ୟ ଆଡ଼କୁ ଆସୁଛି ମୁଁ। ଆପଣ ଦେଖନ୍ତୁ, ରାମକୃଷ୍ଣ ପରମହଂସକୁ ଜଣେ ପଚାରିଲେ, କହିଲେ ସଂସାରରେ ମା ଅଛନ୍ତି ନାହିଁ ଆମେ ଜାଣୁନା, ମା ଅଛନ୍ତି ନାହିଁ ଆମେ ଦେଖୁନା ବା ଆମେ ଦେଖିନାହୁଁ, କିନ୍ତୁ ଆପଣଙ୍କୁ ଦେଖିଲେ ଲାଗୁଛି ମା ଅଛନ୍ତି। ମା ଅଛନ୍ତି କି ନାହିଁ ଆମେ ଜାଣିନାହୁଁ, ମା ଅଛନ୍ତି ନାହିଁ ଆମେ ଦେଖିନାହୁଁ, କିନ୍ତୁ ଆପଣଙ୍କୁ ଦେଖିଲେ ଲାଗୁଛି ମା ଅଛନ୍ତି। କାହିଁକି ନା ଆପଣ ସବୁ କଥାରେ ରୁହ ମୁଁ ଟିକେ ମାଆଙ୍କୁ ପଚାରି ଆସେ। ଖାଇବା ସମୟ ହେଲେ ମୁଁ ମାଆଙ୍କୁ ପଚାରି ଖାଇବି, ପିଇବା କଥା ହେଲେ ମୁଁ ମାଆଙ୍କୁ ପଚାରିକି ପିଇବି, ଶୋଇବା କଥା ହେଲେ ମାଆଙ୍କୁ ପଚାରିକି ମୁଁ ଶୋଇବି। ସବୁ କଥାରେ ଯିଏ କହୁଛି ଟିକେ ମୁଁ ମାଆଙ୍କୁ ପଚାରେ, ମାଆଙ୍କୁ ପଚାରେ, ତାମାନେ ମା ଜଣେ ନିଶ୍ଚୟ ଥିବେ। ଯଦି ମାଆଙ୍କ ସାଙ୍ଗେ ତାର ଯଦି କାରବାର ନଥିବ, ଯଦି ମାଆଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିବ, ଏ ଲୋକଟା ସବୁ କଥାରେ ଟିକେ ରୁହ ମୁଁ ମାଆଙ୍କୁ ପଚାରେ, ମାଆଙ୍କୁ ପଚାରେ, ସବୁ ଏମିତି କହିବ। ଜଣେ ସନ୍ଥ, ଜଣେ ଯୋଗୀ ତା ବ୍ୟବହାରରେ, ତା ଆଚରଣରେ, ତା କାର୍ଯ୍ୟକଳାପରେ ଭଗବାନ ଅଛନ୍ତି ବୋଲି ପ୍ରମାଣ କରି ଚିହ୍ନେଇ ଦିଏ। ତା କଥା ଏମିତି ହୁଏ, ତା ବ୍ୟବହାର ଏମିତି ହୁଏ, ତା ଚାଲିଚଳନ ଏମିତି ହୁଏ, ଭଗବାନ ଅଛନ୍ତି ବୋଲି ତାଙ୍କୁ ଜଣେ ଜଣେଇ ଦିଏ। ଯଦି ଜଣେ ଲୋକ ଯଦି ବେଶୀ ଇଂଲିଶ ପଢିଥାଏ, ତା ପାଟିରୁ କଥା କଥା ଇଂରାଜୀ ବାହାରେ। ଯିଏ ବୋଧେ ସଂସ୍କୃତ ଜାଣିଥାଏ, କଥା କଥା ତା ପାଟିରୁ ସଂସ୍କୃତ ବାହାରେ। ସେମିତି ଯିଏ ସବୁବେଳେ ଯିଏ ଭଗବତ ଚେତନାରେ ଥାଏ, ତା ପାଟିରୁ କଥା କଥାକେ ଭଗବତ ଚେତନା ବାହାରିବନି ତ କଣ ବାହାରିବ? ତେଣୁ ଯୋଗ କୋଉମାନେ କରିବେ? ପୂର୍ଣ୍ଣ ଯୋଗ କୋଉମାନଙ୍କ ଦ୍ୱାରା ସମ୍ଭବ?
ଯାହା କୁହାଯାଇଛି, ଶେଷ ଗୋଟେ ଦିଟା କଥା ମୁଁ କହୁଛି। ଶ୍ରୀଅରବିନ୍ଦ ତାକୁ ଯାହା ଲେଖିଛନ୍ତି ଗୀତା ନିବନ୍ଧ ଭାବରେ, ସେ କହୁଛନ୍ତି, ଜ୍ଞାନ ବିଜ୍ଞାନ ତୃପ୍ତ ଆତ୍ମା କୂଟସ୍ଥ ବିଜିତେନ୍ଦ୍ରିୟ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଟ୍ରାଶ୍ମ କାଞ୍ଚନ। ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା, ଯିଏ ଜ୍ଞାନରେ ଯିଏ ବିଜ୍ଞାନରେ ଯିଏ ତୃପ୍ତ, ଯିଏ ସବୁବେଳେ ଖୁସିରେ ଅଛି, ଯିଏ ଜ୍ଞାନକୁ ନେଇ ଖୁସିରେ ଅଛି, କୂଟସ୍ଥ ବିଜିତେନ୍ଦ୍ରିୟ, ଯିଏ କାହା ପ୍ରତି ଘୃଣା କରୁନାହିଁ, କାହାର ଦୋଷ ଦେଖୁନାହିଁ, କାହାକୁ ନିନ୍ଦା କରୁନାହିଁ, କାହାକୁ ସମାଲୋଚନା କରୁନାହିଁ, ଏଇଭଳିଆ ଯିଏ ଭିତରେ ଅଛି, ଯାହା ଇନ୍ଦ୍ରିୟ ମାନଙ୍କୁ ନେଇକି ଯିଏ ଜୟ କରିକି ଅଛି, ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ, ଯିଏ ଏଇଭଳିଆ ଜୀବନଯାପନ ବଞ୍ଚୁଛି ସେ ଲୋକ ହେଲା ଯୋଗୀ। ସମଲୋଷ୍ଟ୍ରାଶ୍ମ କାଞ୍ଚନ, ଏଠି ଲୋଷ୍ଟ୍ରାଶ୍ମ କହିଲେ ମାଟି ଗୋଡି ପଥର, କାଞ୍ଚନ କହିଲେ ସୁନା। ଯିଏ ସୁନା ହଉ ମାଟି ଗୋଡି ହଉ, ଏ ଦିଟା ଜିନିଷକୁ ଯିଏ ଏକା ବୋଲି ଦେଖୁଛି ସେ ଲୋକ ହଉଛି ଯୋଗୀ। ତାମାନେ ସବୁ ବସ୍ତୁ ସମାନ ବୋଲି ଦେଖିବା। ପୁଣି ସେ କହୁଛନ୍ତି ନାତ୍ୟ ସ୍ନତସ୍ତୁ ଯୋଗ ଅସ୍ତି ନ ଅତି ସ୍ନତସ୍ତୁ। ସ୍ନତସ୍ତୁ ମାନେ ଖାଇବା, ଯିଏ ବେଶୀ ଖାଉଛି ସେ ଲୋକ ଯୋଗୀ ନୁହଁ। ନ ଚ ଏକାନ୍ତ ମନସ୍ନତଃ, ନ ଚ ଏକାନ୍ତ ଅନସ୍ନତ ମାନେ ଯିଏ ମୋଟେ ଖାଉନି, ମାନେ ପାଇଲେ ବହୁତ ଖାଇବ, ନାହିଁ ତ ଉପବାସ ରହିବ। ଉପବାସ କରିବା ଯୋଗ ନୁହଁ କି ବହୁତ ଖାଇବା ଯୋଗ ନୁହଁ। ଯିଏ ବେଶୀ ଖାଉଛି ଯୋଗ କରୁନାହିଁ, ଯିଏ ମୋଟେ ଖାଉନି ସିଏ ବି ଯୋଗ କରୁନାହିଁ। ନ ଚାତି ସ୍ୱପ୍ନ ଶୀଳସ୍ୟ, ଯିଏ ବହୁତ ଶୋଉଛି ସିଏ ବି ଯୋଗ କରୁନାହିଁ, ଯିଏ ମୋଟେ ଶୋଉନାହିଁ ସିଏ ବି ଯୋଗ କରୁନାହିଁ। ଜାଗ୍ରତ ନୈବ ଅର୍ଜୁନ, ହେ ଅର୍ଜୁନ, ଯିଏ ଏଠି ବେଶୀ ଖାଇବା ଲୋକ ଯୋଗ କରିପାରିବ ନାହିଁ କି ନ ଖାଇବା ଲୋକ ଯୋଗ କରିପାରିବନି। ଯିଏ ବେଶୀ ଶୋଉଛି ତା ଦ୍ୱାରା ଯୋଗ ନୁହଁ, ଯିଏ ମୋଟେ ଶୋଉନି ତା ଦ୍ୱାରା ଯୋଗ ନୁହଁ। ତାହେଲେ ଯୋଗ କାହା ଦ୍ୱାରା? ଯୁକ୍ତାହାର ବିହାରସ୍ୟ, ଯେତିକି ଆବଶ୍ୟକ ସେତିକି ଖାଇବ, ଯେତିକି ବିହାର ମାନେ ବାହାର ଯାହା କାର୍ଯ୍ୟକ୍ରମ ଯାହା କରିବା କଥା କରିବ। ଯୁକ୍ତ ଚେଷ୍ଟସ୍ୟ କର୍ମସୁ, କିଛି କର୍ମ କରିବ, ଯେତିକି ଖାଦ୍ୟ ଦରକାର ଖାଇବ। ଯୁକ୍ତ ସ୍ୱପ୍ନାବବୋଧସ୍ୟ, ଯେତିକି ନିଦ୍ରା ବି ଦରକାର ସେତିକି ଯିଏ ଶୋଇବ। ଯୋଗ ଭବତି ଦୁଃଖ, ସେଇ ଲୋକ ହିଁ ଯୋଗ ଜୀବନ ଯାପନ କରିବ। ତେଣୁ ଯୋଗ ମାନେ ଗୋଟେ ସାଧାରଣ ଜୀବନ, ଖାଇବା ଠିକ ରହିବ, ଶୋଇବା ଠିକ ରହିବ, ନିଦ୍ରା ଠିକ ରହିବ, ଆହାର ବିହାର ସବୁ ରହିବ। ଏଇଭଳିଆ ଏକ ଅବସ୍ଥା ଭିତରେ ଯିଏ ଲୋକ ବଞ୍ଚୁଛି ସେ ଲୋକ ଯୋଗ ଆଡୁ ଯାଉଛି। ପୁଣି ଲେଖାଯାଇଛି ଅନନ୍ୟ ଚେତା ସତତଂ ଯୋ ମାଂ ସ୍ମରତେ ନିତ୍ୟ ସହ। ଅନନ୍ୟ ଚେତା ସତତଂ, ସବୁବେଳେ ମତେ ଯିଏ ସ୍ମରଣ କରୁଛି, ଯୋ ମାଂ ସ୍ମରତେ ନିତ୍ୟ ସହ, ସବୁବେଳେ ମତେ ଯିଏ ସ୍ମରଣ କରୁଛି, ତସ୍ୟାହଂ ସୁଲଭ ପାର୍ଥ, ହେ ପାର୍ଥ, ସେ ଲୋକ ପାଖରେ ମୁଁ ସବୁବେଳେ ସୁଲଭ, ନିତ୍ୟ ଯୁକ୍ତସ୍ୟ ଯୋଗିନ, ସେ ଯୋଗୀ ସବୁବେଳେ ଯୁକ୍ତ ହେଇକି ଅଛି, ସେ ଲୋକ ପାଖରେ ମୁଁ ସବୁବେଳେ ପ୍ରାପ୍ତ ହେଇକି ଅଛି। ତାମାନେ ପ୍ରକୃତରେ ଯୋଉମାନେ ଜୀବନରେ ଭଗବାନଙ୍କୁ ସବୁବେଳେ ସ୍ମରଣ କରନ୍ତି ସେ ଲୋକ ଯୋଗୀ, ସେ ଲୋକ ପରମ ଜ୍ଞାନୀ ବା ପରମ ତପସ୍ୱୀ। ସେଇଭଳିଆ ଏକ ଜୀବନ ଭିତରେ ବଞ୍ଚିଲେ ଆମ ଜୀବନଟି ସିଆଡ଼କୁ ନିଶ୍ଚୟ ଯିବ। ସର୍ବଭୂତ ଆତ୍ମାନଂ ସର୍ବଭୂତାନି ଆତ୍ମନି, ସବୁଠାରେ ଯେ ଆତ୍ମାକୁ ଦେଖେ ଏବଂ ଆତ୍ମା ଭିତରେ ଯେ ସମସ୍ତଙ୍କୁ ଦେଖେ, ଈକ୍ଷତେ ଯୋଗ ଯୁକ୍ତାତ୍ମା ସର୍ବତ୍ର ସମଦର୍ଶନ। ଏଇଭଳିଆ ଯଦି ଦେଖେ, ଈକ୍ଷତେ ଯୋଗ ଯୁକ୍ତାତ୍ମା, ଯୋଗରେ ଜଣେ ଯୁକ୍ତ ହେଲେ ଜଣେ ଏଇଭଳିଆ ଦେଖିପାରିବ। ସର୍ବତ୍ର ସମଦର୍ଶନ, ସମସ୍ତଙ୍କୁ ସମାନ ଭାବରେ ଦେଖିବା, ସମସ୍ତଙ୍କୁ ସମାନ ଭାବରେ ଦେଖିବା, ଏହା ହିଁ ହେଉଛି ଯୋଗ ଦୃଷ୍ଟି। ଏଇ ଦୃଷ୍ଟି ପ୍ରାପ୍ତ ପାଇଁ ଆମର ଜନ୍ମ, ଆମେ ଘରେ ରହୁ, ପରିବାର ହଉ, ସଂସାର ହଉ, ଆଶ୍ରମ ରହୁ, ଯୋଉଠି ରହୁ, ଆମକୁ ଗୋଟେ ସେଇଭଳିଆ ଦୃଷ୍ଟି ପ୍ରାପ୍ତ ପାଇଁ ଆମକୁ ସେଇ ଦାୟିତ୍ୱ, ସେଇ କର୍ମ ଦିଆଯାଇଛି। ଏଇ ଦିଗରେ ଆମେ ଯଦି କର୍ମ କରିବା ତାହେଲେ ଆମର ଗୋଟେ ଯୋଗ ଦୃଷ୍ଟି ଆସିବ ଏବଂ ସେ ଯୋଗ ଦୃଷ୍ଟି ଧୀରେ ଧୀରେ ଆମକୁ ଏଇ ସଂସାର ବନ୍ଧନରୁ ଅତିକ୍ରମ କରି ନେଇକି ଆମକୁ ପରମାନନ୍ଦ ପରମ ସୁଖ ଆଡ଼କୁ ନେଇଯିବ। ଜୀବନ ଯୋଗମୟ ହେବ, ଜୀବନ ଭଗବାନଙ୍କର ନିଶ୍ଚୟ ଯୁକ୍ତ ହେବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।